ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଚେହେରା ଦେଖିକି ତ ଜାଣିପାରୁଥିବେ ସକାଳୁ ଭୋର ଭୋର ଉଠିକି ଆସିଛି, ବଟ୍ that's because of ମୋ ମାଆର ଟିକେ ସଡନଲି ଦେହ ଟିକେ ଖରାପ ହେଇଯାଇଛି। ମାଆର ଏକ୍ସେସିଭ୍ ଗ୍ୟାସ୍, ମାନେ ଆମ ହିଣ୍ଟ ଲାଗୁଛି ଗ୍ୟାସ୍ ହେଇଛି, ବଟ୍ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, because କିଛି ଦିନ ହେବ ମା ଭଲସେ ଖାଉନି ଆଉ ଇଭେନ୍ ମାର ୱେଟ୍ ବି ବହୁତ ଲସ୍ ହେଇଯାଇଛି, ଯେଉଁ ସକାଶେ ଆମକୁ ଟିକେ ଟିକେ ଗଡ଼ବଡ଼ ଲାଗୁଥିଲା। ବଟ୍ ଆମେ ଏହା ଭାବିଲୁ ବୋଧେ ଗ୍ୟାସ୍ ହେଇଛି ବୋଧେ, ସେଇଥିପାଇଁ ମା ଖାଉନି କ'ଣ କରୁନି। ବଟ୍ କାଲି ମା ଟୋଟାଲି କିଛି ଖାଇଲାନି ଆଣ୍ଡ then we decided କି ନା, ଆମେ ଟେଷ୍ଟ କରେଇବୁ, ଯେଉଁଥିପାଇଁ ଆମେ ଡକ୍ଟର ସହିତ କନସଲ୍ଟ କଲୁ। ସ୍ୱସ୍ତି ମାଙ୍କୁ ଫୋନ୍ କଲୁ, ସିଏ ଜଣେ ଡକ୍ଟର। ସେ କହିଲେ କି ବଡି ଚେକଅପ୍ ହେବ ପୁରା, ଦେନ୍ କିଛି ଜଣାପଡ଼ିବ କି ଆକ୍ଚୁଆଲି କ'ଣ ହେଇଛି, କାହିଁ ୱେଟ୍ ଲସ୍ ହେଉଛି, କାହିଁ ମା ଖାଉନି କି କ'ଣ ହେଇଛି। ତ because ମାର ଏଜ୍ ହେଲାଣି, ତ ଅବଭିୟସଲି ଯେତେ ଲେଟ୍ କରିବ, କ'ଣ ଅତିରୁ ଇତି ହେଲେ ଖରାପ, ଷ୍ଟାର୍ଟିଂରୁ ଜାଣିଯିବ, ଦେନ୍ ଆମ ପାଇଁ ବହୁତ ଜିନିଷ ସୁବିଧା ହେଇଯିବ। ମାର first checkup is blood checkup. ମାର ଏବେ ବ୍ଲଡ଼ ଚେକଅପ୍ ହେବ, ବ୍ଲଡ଼ ଚେକଅପ୍। ଖାଉନି ମା, କିଛି କରୁନି, ଆଉ ଶିର କୋଉଠୁ ଦେଖା, ପୁରା ସାଉରି ସରୁ ହେଇଯିବ ମା।
ସରୁଆ ଲୋକଟା, ବୟସ ହେଲା। ବଡି ଚେକଅପ୍ ଟିକେ କରିଦେବା ଆଉ।
ତମେ କୋଉଠି ମାନୁଥିଲ କି? ଡକ୍ଟର କହିଲେ ବୋଲି ତମେ ଆଇଲ ନା। ଏଇ ସଇଲା, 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 ହେଇ ମା ସରିଗଲା। ଏଇ ଟିକେ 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 ସରିଗଲା, ବାସ୍ ବାସ୍, ସେଇ ସରିଗଲା। 3, 2, 1, -1, -2, -3, -4, -5, -6, 7, 8, 9, 10, ଖତମ। ଆରେ ମୋ ମା ସୁପର ଓମେନ୍ ହେଇଗଲା, ରକ୍ତ done. All credit goes to Swasti ମା, all credit goes to Swasti ମା। ସେଇ ବାଧ୍ୟ କରି ତୁମକୁ ଟେଷ୍ଟ ସବୁ କରାଉଛନ୍ତି। ମୋ କଥା ତ କାଲି ଶୁଣୁନଥିଲ ତମେ।
ଭୋକ କମିଯାଇଛି ମୋର, ବୁଝିଲ ନା? ଭୋକ କମିଯାଇଛି, ୱେଟ୍ ଲସ୍ ହେଇଗଲାଣି, 47 କେଜିରୁ
38 କେଜି ଏବେ।
ୱେଟ୍ କମିଗଲା, ମାନେ ୱେଟ୍।
47 ଥିଲା, 37 ହେଇଯାଇଛି, ଡାଇରେକ୍ଟ 10 କେଜି କମ୍। ଟେଷ୍ଟ କରିଦେଲେ ଆଟଲିଷ୍ଟ ଆମେ ସିଓର ହେଇଯିବ କି କ'ଣ ହେଇଛି।
ସୁଗାର ଟେଷ୍ଟ ଅଛି ବୋଧେ, ସବୁଗୁଡ଼ା ତ ଲେଖିଛନ୍ତି।
ହେଇଗଲା ଆଉ।
ପଳେଇବୁ ମ୍ୟାଡ଼ାମ୍। ଯେଉଁ ଅଲ୍ଟ୍ରାସାଉଣ୍ଡ ଲେଖିଛନ୍ତି, ଅଲ୍ଟ୍ରାସାଉଣ୍ଡ 10:30 ଖଣ୍ଡେ ବେଳକୁ ଆଇଲେ ହେଇଯିବ ବୋଧେ। ସେ କହିଲେ 11ଟା, ଲୋକଙ୍କୁ କହୁଛନ୍ତି 11ଟା ବେଳେ, ମୋତେ କହିଲେ 10:30ରୁ ଆସି ଲାଇନ୍ ଦେବେ। ଏଇଆ ଆଉ। ତ ପଳେଇବା ଆମେ କାହିଁ ଅଯଥାରେ ଏତେ ସମୟ?
ହଁ, ତମେ 10:30ରେ ମୁଁ ତୁମକୁ ନେଇ ଆସିବି ଆଉ ଚାଲ ଯିବା।
ଷ୍ଟାଡିୟମ ପାଖରେ ମ୍ୟୁଜିକ୍ ସ୍କୁଲ ଜାଣିଛନ୍ତି? ସେଇଟା ଆମର।
ଚାଲ ମା। କେମିତି ଲାଗିଲା ମା ବ୍ଲଡ଼ ଟେଷ୍ଟ? ବହୁତ ମିଠା ଲାଗିଥିବ ନା? ଡରନି? ବାପା ବଢ଼ିଆ ଡରନ୍ତି, ବାପା ବହୁତ ବଢ଼ିଆ ଡରନ୍ତି। ଇଞ୍ଜେକ୍ସନ୍ ନା ଶୁଣିବେ କି ନାହିଁ, କହିବ କି ମେଡ଼ିସିନରେ ହେଇଯିବ, ଇଞ୍ଜେକ୍ସନ୍ ନେବା କ'ଣ ଆବଶ୍ୟକ। ସୋ ଆମେ 10:30ରେ ଆସିବା। ଏବେ ଆମେ ଘରକୁ ଚାଲିଲୁ, 10:30ରେ ଆସିବୁ। 10:30ରେ କୁହାହେଇଛି। ଆମେ ନମ୍ବରିଂ ବି ଦେଇସାରିଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ଏଇଠି ସବୁଠୁ ବେଷ୍ଟ ଅଲ୍ଟ୍ରାସାଉଣ୍ଡ ହୁଏ, ତ ସେଇଥିପାଇଁ ଆମେ ଏଇଠି ଅଲ୍ଟ୍ରାସାଉଣ୍ଡଟା କରିଦେବୁ। ରିପୋର୍ଟସ୍ ଆସୁ ଆସୁ 4ଟା 5ଟା ହେଇଯିବ ନା?
କିଛି କାଗଜ ତ ଦେଲେନି ମୋତେ।
ଆଁ?
ଟେଷ୍ଟର ସେ ରଖିଦେଲେ।
ସେ ତ ତମେ 10:30ରେ ଆସିଥିବ ନା?
ହଁ, ସେ କିଛି ତ ଦେଲେନି ମୋତେ।
କିଛି ଦେବେ ନା କ'ଣ? ପଚାରି ଦଉନୁ, ପଚାରି ଦିଅ, ପଚାରି ଦିଅ।
ଦେଇଛନ୍ତି।
କ'ଣ ହେଲା?
ପେପରଟା ଫରୱାର୍ଡ଼ କରିଦେଲେ ତାଙ୍କର ଆଗକୁ।
ଆଚ୍ଛା।
ତେଣୁ ବ୍ଲଡ଼ ଟେଷ୍ଟଟା ଏବେ ହେଇଯିବ, ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ ଆସିକି 10:30 ପହଞ୍ଚିବ ଆଉ।
ଆଚ୍ଛା, ପରଫେକ୍ଟ 10:30।
10:30 ଡକ୍ଟର ଆସିବେ।
ଆଚ୍ଛା, ଠିକ୍ ଅଛି। ଏବେ ଚାଲୁ, 10:30ରେ ଆସିବ, ମାର ଅଲ୍ଟ୍ରାସାଉଣ୍ଡ ହେବ। ଦେଖିବା, 4ଟା 5ଟା ଭିତରେ ତ ରିପୋର୍ଟସ୍ ଆସିଯିବ ନା?
2ଟା, 2ଟା।
2ଟା, ଓକେ। ତା 2ଟାରେ ଆସି ମୁଁ ହିଁ ନେଇଯିବି ରିପୋର୍ଟସ୍। ଆଉ ହଉ, ଦେଖିବା, hope for the best. Blood ଟେଷ୍ଟଟା ଆମର ତ କରିଦେଇ ଆସିଲୁ। ଏବେ 10:30ରେ ଯିବା ପୁଣି ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡରେ ବି ତ ବେଶୀ ତମେ କିଛି ଖାଇପାରିବନି ନା କ'ଣ?
ଅଲ୍ଟ୍ରାସାଉଣ୍ଡରେ ହାଲକା ଖାଇବ।
ତ ଏବେ କିଛି ଖାଇବ ନା ନାଇଁ? କାରଣ ନିଖେ ଖଣ୍ଡେ ଛତୁଆ ଖାଇଛ, ପେଟ ଗ୍ୟାସ୍ ହେଇଯିବ ନା। ଯାହାହେଲେ ଅଲ୍ଟ୍ରାସାଉଣ୍ଡ ସରୁ ସରୁ 12ଟା ବାଜିଯିବ। ମା ଗୋଟେ ଏବେ ବଢ଼ିଆ ଜିନିଷଟେ କରୁଛି। ନର୍ମାଲି ଆମେ ବେଶୀ ବି ବହୁତ ଗରମ ଲାଗୁଛି। ନର୍ମାଲି ଆମେ ଏଇ ଜିନିଷ ଆମେ ବାହାରେ ଖାଆନ୍ତି, ବଟ୍ ଆଜି ଆମ ଘରେ ହେଉଛି, and that is, guess what, କ'ଣ ହେଉଛି?
ଦହିବରା ଟିକେ କରିଦେଇଛି। ବଡ଼ି ବାଟିଥିଲି ନା, ଇଏ ଟିକେ ଥିଲା, ମୁଁ ତାକୁ
ମାର ଦହିବରା ଆଇଡ଼ିଆଟା ଆକ୍ଚୁଆଲି କେଉଁଠୁ ଆସିଲା? କାଲି ଯେଉଁ ଆମେ ବାବା ବଡ଼ି ପକାଉଥିଲୁ, ସେ ବଡ଼ିରୁ କିଛି ବ୍ୟାଟର ମା ଟିକେ ଅଲଗା କରି ରଖିଥିଲା ଏକ୍ସଟ୍ରା, ତାକୁ ବରା କରିବ ବୋଲି। ତ ମା ମୋତେ ପଚାରିଲା କି ତୁ ବରା ଖାଇବୁ ନା ଦହିବରା ଖାଇବୁ? ମୁଁ କହିଲି ଦହିବରା ଖାଇବା, ଗରମ ଲାଗୁଛି ତ ଦହିବରା ବେଟର ନା। ଆଉ ନା କ'ଣ, ଦହିବରା is good. ଆଉ ଘରୋଇ ଦହିବରାର କୌଣସି ଜବାବ ନାହିଁ। Rating 10 out of 10. ମା ଆଗରୁ କରି ରଖିଥିଲା କାଲି ବରା, ଆଉ ଦହି ଫହି ପକେଇଲା। ଏଇ ଦେହ ଖରାପ ଅବସ୍ଥାରେ ବି ମା ପୁରା ଦେଖ କେତେ ସୁନ୍ଦର ମା କରିଛି। ଆହା, as you can see, it's looks so good and yummy. କେତେ ସୁନ୍ଦର ଲାଗୁଛି। ତ ଟେଷ୍ଟ କେମିତି ହେଇଥିବ? ଓଫ, ଆମ୍ବ କଷି ଅଦା ପଡ଼ିଛି, ଆମ୍ବ କଷି ଅଦାର ସ୍ମେଲ୍ ବଢ଼ିଆ ଆସୁଛି। ଧଣିଆ ପତ୍ର ପଡ଼ିଛି। ରମେଶ, ଏଇଟା କ'ଣ? ଏଇଟା କ'ଣ? ୟେସ୍, ଦହିବରା। ଦହିବରା ଖାଇବୁ?
ହଁ।
ୟେସ୍।
ଲେଖିବ, ଦିଟା ଅନ୍ତରା ଲେଖିବାକୁ ପଡ଼ିବ, ଦିଟା ଲେଖିଦିଅ।
One hour later.
ତ ଆମେ ପହଞ୍ଚିଗଲୁ ମାର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଗୋଟେ ପେସେଣ୍ଟ ଏବେ ଭିତରକୁ ଯାଇଛନ୍ତି। ତ ମା ଅପେକ୍ଷା କରିଛି କି କେତେବେଳେ ମାର ସିରିଏଲ୍ ନମ୍ବର ପଡ଼ିବ। ଆଣ୍ଡ ଲିଟରାଲି ବହୁତ ଭିଡ଼ ଅଛି, ଦେଖିପାରୁଥିବେ କେତେ ଭିଡ଼। ଯେତେବେଳେ ଆମେ ଆସିଥିଲୁ ବୁକିଂ କରିବା ପାଇଁ, ସେତେବେଳେ ଟୋଟାଲି କେହି ଲୋକ ନଥିଲେ, ତିନି ଚାରି ଜଣ ହିଁ ଲୋକ ଥିଲେ। ଏବେ ତ ପୁରା ଭିଡ଼। ପଚାରିଛ କେତେବେଳେ ହେବ? ସବୁ କମନ୍ କଷ୍ଟମର ତାହେଲେ ଜାଣିଛନ୍ତି ଟାଇମିଂ କେତେଟା ବେଳେ ଡକ୍ଟର କେତେବେଳେ ଆସୁଛନ୍ତି, ସେଇଥିପାଇଁ ଭିଡ଼ ଅଛି।
2 hours later.
ହଁ, ଏବେ ଆସିକି 12:40 ପରେ ହେଲାଣି, ଆଉ ଏତେ ପର୍ଯ୍ୟନ୍ତ ମାର ଟେଷ୍ଟ ହେଇପାରିଲାନି। ଆମେ 2 ଘଣ୍ଟା ହେଲାଣି ବସିଛୁ। ଆଣ୍ଡ ସରପ୍ରାଇଜିଂଲି ଟୁ ପର୍ସନ୍ସ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ସେ ହେଉଛି ପ୍ରମେଶ ଆଉ ବାପା। ପୁରା ସରପ୍ରାଇଜ୍ ଆସି ଦେଇଦେଲେ। ପ୍ରମେଶ, ମା କାଇଁ?
ଏଇଠି, ଏଇଠି।
ଏଇ ମୋବାଇଲ ଭିତରେ?
ହଁ।
ମୋବାଇଲ ଭିତରେ?
ହଁ।
ଆରେ, ମୋବାଇଲ ଭିତରେ ମା ଅଛି ଆଉ ତ ମୁଁ ଜାଣିନଥିଲି। ତ ତାହେଲେ ମୋବାଇଲ ଭିତରୁ ମା ଅର୍ଡ଼ର କରିବାକୁ ପଡ଼ିବ ତାହେଲେ। ହଁ, ଏତେ ପର୍ଯ୍ୟନ୍ତ ନମ୍ବର ପଡ଼ିନି, ମା ଭିତରେ ବସିଛି, ଆମେ ମା ବାହାରେ ବସିଛୁ ୱେଟ୍ କରିକି କି କେତେବେଳେ ସରିବ, ଆମେ ଏଠୁ ଯିବୁ। ଲିଟରାଲି ମୁଣ୍ଡ ବାୟା ହେବାଟା ଥୟ। ହେ ପ୍ରଭୁ, ମାର କେତେବେଳେ ଅଲ୍ଟ୍ରାସାଉଣ୍ଡ ସରିବ, ଆମେ ଯିବା। ମଣିଶ୍ରୀ ପୁରା ଘଣିଶ୍ରୀ କରିଦେଲା ଆଜି, ମାନିବାକୁ ପଡ଼ିବ। ଆଉ ଏଇଠି ପ୍ରମେଶ ଭାରି ଟେନସନ୍, ଓଫ୍, ବହୁତ ଟେନସନ୍। ପ୍ରମେଶର ଭାରି ଟେନସନ୍। ଓହ, ମା ଏଠି ପଳେଇ ଆସିଲା ଟେଷ୍ଟ କରିବା ପାଇଁ। ଘରେ ଯାଇ କ'ଣ ଖାଇବ, ଭାରି ଟେନସନ୍। ଓହ, ଲାଇଫରେ ବହୁତ ଟେନସନ୍, ମଣିଷ ଜୀବନ ବହୁତ ଟେନସନ୍। ଓଫ, କେମିତି କ'ଣ ଖାଇବି, କ'ଣ ଲଗେଇ ଖିଆ ଖାଇବି, ଭାରି ଟେନସନ୍ ନା ବାବା? ବହୁତ ଟେନସନ୍ ନା? ବହୁତ ଟେନସନ୍। ଓଫ, ଲାଇଫରେ ଏତେ ଟେନସନ୍ ଭଗବାନ ଦିଅନ୍ତି କାହିଁକି? ବହୁତ ଟେନସନ୍।
ଉତ୍ତମ ବିହେଭିୟର ଆଉ ଉତ୍ତମ କାମ ପାଇଁ ୟାଙ୍କୁ ଆୱାର୍ଡ଼ ମିଳିବ ମଣିଷକୁ। ତାଙ୍କର ସିରିଏଲ ପ୍ରସ୍ତୁତ ହେଇଥିବ ଗୋଟେ, ଏଠି ଚାଲୁଥିବ ଭିତରେ ଆଉ ଗୋଟେ। ମୋ ରୋଲ୍ ନମ୍ବର, ମୋର ସିରିଏଲ।
ଆକ୍ଚୁଆଲି ରୋଲ୍ ନମ୍ବର ତମର I think 15 ଭିତରେ ଥିଲା।
ମୋତେ ଏବେ ତ କହିଲେ 16। ଯଦି ମୁଁ 16, ମୋ ପୂର୍ବରୁ ମୋ ପରର ଯେଉଁ 24 serial, 25 serial, 21 serial, ଏସବୁ ପଳେଇ ପାରିବେ। ବିଶେଷ କରି ଯେଉଁ ମଣିଷର ଷ୍ଟାଫ୍ ଗୁଡ଼ାକ ରଖୁଛି, ମାନେ ଯାହା କୁହନ୍ତୁ ୱର୍ଷ୍ଟ ବିହେଭିୟର। ମାନେ ପଣ୍ଡା ବନ୍ଦ, ଗୁପ୍ତା ବନ୍ଦ, ସେଥିପାଇଁ ଆଙ୍କର ଡାଟା ବାହାରିଛି।
ତ ମାର ଅଲ୍ଟ୍ରାସାଉଣ୍ଡ ସରିଗଲା। ମା ପୁରା ରାଗିକି ଅଛି ମଣିଶ୍ରୀ ଉପରେ। ଆଉ ରିପୋର୍ଟ ନେବା ପାଇଁ ଯେତେବେଳେ ମୁଁ ଜିମ୍କୁ ଆସିବି, ସେତେବେଳେ ରିପୋର୍ଟ ମୁଁ ନେଇଯିବି ଆଉ ହେଲା। ଆଉ କ'ଣ ରେଟିଂ ଦେବି ମଣିଶ୍ରୀକୁ? 0 out of 5 out of 5.
ମୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଘରେ ଆମେ ପହଞ୍ଚି ସାରିଛୁ, ଏବେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ଏବେ ସେଇ ବିଷୟରେ ଡିସ୍କସନ୍ ଚାଲିଛି, ଯେଉଁଟା ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ ଆମର ସେଠି ଯେଉଁ ଅସୁବିଧା ହେଲା। 3 ଆୱାର୍ସ ଆମର ସେଠି ଯାଇଛି। ଆମେ ପହଞ୍ଚିଲୁ ସେଠି 10:50 ଆଉ ଆମେ ଘରେ ଆସିକି ପହଞ୍ଚିଛୁ 1:46। 3 ଆୱାର୍ସ, ମାନେ ମିନିମମ୍ 3 ଆୱାର୍ସ ଆମେ ସେଠି ରହିଛୁ। ସବା ଲାଷ୍ଟ ମାନେ ସିରିଏଲ୍ ନମ୍ବରରେ ମାର ପଡ଼ିଲା। କିନ୍ତୁ ଦେଖିଲା ବେଳେ ଆମେ 8:30ରେ ଯାଇଥିଲୁ ବୁକିଂ କରିବା ପାଇଁ। ଆମ ପୂର୍ବରୁ ଅଧିକରୁ ଅଧିକ 11ଟା କି 12, 11 କି 12 ଜଣ ଆସିକି ବୁକିଂ କରିକି ଯାଇଥିବେ। ବଟ୍ then also ଆମର ସବା ଲାଷ୍ଟରେ ଯାଇକି ରୋଲ୍ ନମ୍ବର ପଡ଼ିଲା। ସେ କେଜାଣି ସେଥିରେ କ'ଣ ଗୋଳମାଳ ସେ କଲେ ସେ ସିରିଏଲ୍ ନମ୍ବର ଯେ ସବା ଲାଷ୍ଟରେ ଆମର ପଡ଼ିଲା। ଯେଉଁ ସକାଶେ ମା ମାଇଣ୍ଡ ପୁରା ହିଟଅପ୍, କାହିଁକି ମା ସକାଳୁ କିଛି ଖାଇନି, କାରଣ ଉପାସରେ ଅଲ୍ଟ୍ରାସାଉଣ୍ଡ କରାଯାଏ। ଆଉ ଯେଉଁ ସକାଶେ ମା କିଛି ହେଭି ଫୁଡ଼୍ ବି ଖାଇନଥିଲା, ଯେଉଁଥିପାଇଁ ମାଆକୁ ଭୋକ ବି ଲାଗୁଥିଲା, ମା ଇରିଟେଟ୍ ହେଉଥିଲା। ଆଉ କେବଳ ସେଠି ନୁହଁ, ବହୁତ ଏମିତି ସେଠି ସବୁ ପେସେଣ୍ଟ ଯେଉଁମାନେ ଯାଇଥିଲେ ସେଠି, ମେମ୍ବର୍ସ ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ବହୁତ ଲୋକ ସେଠିକା ସର୍ଭିସ୍ ପାଇଁ ବହୁତ ଇରିଟେଟ୍ ହେଇଛନ୍ତି ସେଇ ସିରିଏଲ୍ ନମ୍ବର ସକାଶେ।
ବିହେଭିୟର ବି ମଣିଷର ଯେତିକ ଷ୍ଟାଫ୍ ସବୁ ଗୁଡ଼ାକ ଅଭଦ୍ର।
ମାମା, ମୁଁ
ଏ ଯୋଉ ବିଶେଷ କରି ଯୋଉ ଲେଡିଜ୍ ଗୁଡ଼ାକୁ ରଖିଛି।
ଦେଖୁଛି।
ହଁ, ଦେଖ।
ନା, ମୋତେ ବିହେଭିୟର ସବୁଠୁ ଖରାପ ଲାଗିଲା ସେ ଯେଉଁ ସେଠି ମୋତେ ସବୁଠୁ ଅଧିକ ବିହେଭିୟର ଖରାପ ଲାଗିଲା ସେ ଯେଉଁ ଭିତରେ ଗୋଟେ ପର୍ପଲ୍ କଲର୍ର ଜଣେ ପିନ୍ଧିଥିଲେ ଶାଢ଼ୀ, ସେ ତାଙ୍କର ବିହେଭିୟର ମୋତେ ସବୁଠୁ ଖରାପ ଲାଗିଲା।
ସିଏ କଣ ବାପାର ବି ଯେତେବେଳେ ସେଦିନ ବି ଯେତିକି ଲେଡିଜ୍ ବସିଥିଲେ, ହେଲା, ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମାଟ୍ରିକ।
ମୁଁ ତାଙ୍କୁ ପଚାରିଲି କି ଆରେ, ସିରିଏଲ୍ ନମ୍ବରଟା କହୁନାହାନ୍ତି। ସେ କହିଲେ, ଆପଣ ଯେତେବେଳେ ବୁକିଂ କରିଥିଲେ ସେତେବେଳେ ଆପଣ ସିରିଏଲ୍ ନମ୍ବର ଜାଣିବା କଥା ନୁହଁ? ମୁଁ କହିଲି, ଆପଣ କହିନାହାନ୍ତି।
ତୋର କାମ କିଛି ନାହିଁ ବୋଧେ।
ମୁଁ ତାଙ୍କୁ ପଚାରିଲି, ଆରେ ଆପଣ ପା କହିବା କଥା, ଆମେ କେମିତି ଜାଣିବୁ ସିରିଏଲ୍ ନମ୍ବର କ'ଣ? ଯଦି ଅନ୍ୟ ଜାଗାରେ ଯେମିତି କୁହନ୍ତି ସିରିଏଲ୍ ନମ୍ବର ଆପଣଙ୍କର ଏଇଆ, ଆପଣ ସେଇ ନମ୍ବରରେ ଆସିବେ।
ଆକ୍ଚୁଆଲି ପଣ୍ଡା ବନ୍ଦ, ଗୁପ୍ତା ବନ୍ଦ।
ଆର ଭାଉ ବଢ଼ିଯାଇଛି ଆଉ।
ଭାଉ ଖାଉଛି ସେ।
ଏଥର ଆମେ ସବୁ ଇଏ କଟକରେ କରିବା, ଯେତେ ଆମର ଇଏ ଏଥର କଟକରେ କରିବା, କଟକ ବଡ଼ ମେଡ଼ିକାଲରେ କରିବା। ସୋ ବାପା ଆଜି ଯାଇଥିଲେ ଆମର ମାର୍କେଟ, କାରଣ ଆଜି ହେଉଛି ୱେନେସଡେ। ସୋ ଆଜି ୱେନେସଡେ ତ ଅବଭିୟସଲି ନନଭେଜ୍ ତ ହେବ ହିଁ। ତ ବାପା ଯାଇଥିଲେ ମଟନ୍ କିଣିବାକୁ ଆଉ ମଟନ୍ ବାପା ନେଇ ଆସିଛନ୍ତି। ବଟ୍ ଆଜି ବାପା ଅଧିକ ହିଁ ନେଇ ଆସିଛନ୍ତି। ଆଉ ବାପା ଆଜି ପାଖାପାଖି 1.5 କିଲୋ ନେଇ ଆସିଛନ୍ତି ମଟନ୍। ଆଉ ମା ଏବେ ମୁଣ୍ଡରେ ହାତ ଦେଇ ସାରିଲାଣି କି ଏତେ ମଟନ୍ ଆଣିବା।
ହୋଲି ଦେଖୁଛି।
ଏ ଦେଖ ଦେଖ, ପ୍ରମେଶକୁ ଦେଖ।
ଦେଖୁଛି।
ଖୁସିରେ ବାଉଳିଲାଣି। ତ ଆଜି ସେଇଥିପାଇଁ ବାପା ଆଜି 1.5 କିଲୋ ମଟନ୍ ନେଇ ଆସିଛନ୍ତି। ମା ପୁରା ଟେନସନ୍ରେ ମୁଣ୍ଡ ଆଜି କି କେମିତି ମୁଁ ରୋଷେଇଆକୁ କରିବି। ସେଇଥିପାଇଁ ମା ତ କଳେ ଜାଲରେ ମାନେ କରିକି ହାଣ୍ଡି ଫାଣ୍ଡି ବସେଇକି ତାପରେ ତ ଜାଲ ଫାଲ ପକେଇକି ମା କରେ। ଆଉ ନର୍ମାଲି ମାଆକୁ ଏଇଭଳିଆ ହିଁ ପସନ୍ଦ। ତ ମା କେମିତି 1.5 କିଲୋ ସେଇଥିରେ ରାନ୍ଧିବ, ମାଆକୁ ଟେନସନ୍। ସେ ମୁଣ୍ଡରେ ମା ହାତ ଦେଲାଣି, ପୁଣି ମାର ଦେହ ଖରାପ। ମା ଏଠି ପକେଇଲାଣି କେତେ ଅନାନି ପତ୍ର, ଶୁଖିଲା ପତ୍ର। ମା ଏଠି ପୁରା ଏକଦମ ପୁରା ଦୋକାନ କରିବ ନା କ'ଣ? ଆକୁ ବିକ୍ରି କରିବ?
ନା, ଏଟା ପାଉଁଶ ପଡୁଛି ବାଡ଼ିରେ ନା, ପାଉଁଶ ପଡୁଛି ଗଛ ମୂଳେ। ତ ସେ ଚୁଲିରେ ଜଳେଇ ଦେଲେ।
ଆକ୍ଚୁଆଲି ଆମ ଘର ସାଇଡ଼ରେ ଏଇଠି ଗଛ ଅଛି, ଏଇଠି ସବୁ ଶୁଖିଲା ପତ୍ର ଗୁଡ଼ା ପଡ଼ୁଛି, ଦେଖିପାରୁଥିବେ କେତେ ପଡ଼ିଛି। ତ ସେଇଠୁ ମା ତୋଳି ଆଣିକି ଏଇଠି ରଖୁଛି।
ପାଉଁଶ ଗଛ ମୂଳେ ଦିଆହଉଛି।
ଆଚ୍ଛା, ସବୁ ଆଣିଛନ୍ତି ବାପା ଏଇ ବ୍ୟାଗ୍ ଭିତରେ, ଦେଖନ୍ତୁ ଏଇଠି ଅଛି। ବାଲ କେତେ ହେଭି ଅଛି, 1.5 କିଲୋ ମାଂସ।
ଆକ୍ଚୁଆଲି ମୁଁ କାଲି ପରଦିନ ଆଡ଼ୁ ମାଆକୁ କହିଥିଲି କି ମୋତେ ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଉଛି। ତ ବୋଧେ ମା ବାପାଙ୍କୁ କହିଥିବ, ସେଇଥିପାଇଁ ବାପା ଆଜି ମଟନ୍ ଧରିକି ଆସିଛନ୍ତି। ବାବା, ମା ତମକୁ କହିଥିଲା କି ମଟନ୍ ଆଣିବା ପାଇଁ?
ମା କହିଥିଲା, ହଁ, ନା, ମିଶି ମିଶିକା କହିଥିଲା ଆଉ।
ମା, ତମେ କହିଥିଲ ଟି?
ମୁଁ କାଇଁ କହିବି?
କହିନି, ମାନେ ରାଜି ଥିଲା, ମାନେ ନା ମଟନ ଆଜି ଖାଇବାନି ଏମିତି କହିନଥିଲା। ସମ୍ମତି ଥିଲା, ଅସମ୍ମତି ମାର ସବୁବେଳେ ମୁଁ ଖାଏ ନା।
ଆଚ୍ଛା, ତାହେଲେ ଠିକ୍ ଅଛି, କିଛି ନାହିଁ। ମା କହିଥାଉ କି ନ କହିଥାଉ, ମଟନ୍ ତ ଆସିଛି ଆଉ। ତ ମା, କ'ଣ କହୁଛ, ମୁଁ ଆଜି ରୋଷେଇ କରିବି? ଏଁ? ମୁଁ ବି ମଟନ୍ ଭଲ ରୋଷେଇ କରେ ଯେ, ମୁଁ ଥରେ ଟ୍ରାଏ କରିଥିଲି ଆଉ ସମସ୍ତଙ୍କୁ ପସନ୍ଦ ବି ଆସିଥିଲା। ମୁଁ ଲାଇଫ୍ରେ ଥରେ ହିଁ କେବଳ ମଟନ୍ ଟ୍ରାଏ କରିଥିଲି ଆଣ୍ଡ ବହୁତ ଟେଷ୍ଟି ବି ହେଇଥିଲା। ଏଇଟା ମା ଆଗ୍ରି କରିବ। ମୁଁ ଥରିଏ କରିଥିଲି, only one, once upon a time ମୁଁ କରିଥିଲି। ସେଟା କିନ୍ତୁ ମୁଁ ବହୁତ ସମୟ ନେଇଥିଲି ବୋଲି ମୋ ମା ବହୁତ ଚିଡ଼ିଥିଲା ମୋ ଉପରେ। ମୁଁ ପାଖାପାଖି 3 ଆୱାର ଦେଇଥିଲି ନା ମା? 3-4 ଆୱାର୍ସ ମୁଁ ନେଇଥିଲି ଖାଲି ଗୋଟେ ମଟନ୍ଟେ ରୋଷେଇ କରିବା। ସେଇଟା ପୁଣି ଭାତ ଫାତ ସବୁ ମା କରିଥିଲା, ମୁଁ ଖାଲି ମଟନ୍ଟା ନେଇଥିଲି। ମୁଁ 3-4 ଆୱାର୍ସ ଲଗେଇଦେଲି ଖାଲି ତାକୁ ରୋଷେଇ କରିବା ପାଇଁ। ମୁଁ ଏତେ ସମୟ ନିଏ। ଆଉ ଦେଖିବା, ମୁଁ ଆଜି କରିବି। ମାର ଦେହ ଖରାପ, ମାକୁ ଦେହ ଖରାପ ସହିତ ତ ପ୍ରବଳ ଥଣ୍ଡା, ପୁଣି ପେଟ ଗ୍ୟାସ୍ ବି ଅଛି।
ଟିଭିଟା ବନ୍ଦ କରିଦିଅନ୍ତୁ।
ଆଜ ପେଟ ଦେଖୁନ କେମିତି ବାଉଳି ହେଉଛି ଅନା। ମାଆକୁ ତ ଦେହ ଖରାପ ପ୍ଲସ୍ ଥଣ୍ଡା ବି ହେଇଛି, ଆଉ ସେଇଥିପାଇଁ ମୁଁ ଚାହୁଁନି ମା ବେଶୀ ଖଟୁ, ତ ସେଇଥିପାଇଁ ଆଜି ମୁଁ ରୋଷେଇ କରିବି। Let's go. ଏବେ ମା ବାହାର କରିବ ମଟନ୍ ତାକୁ। ମା ଏବେ କ'ଣ କରିବ? ମଟନ୍କୁ ମ୍ୟାରିନେଟ୍ କରିବ।
ଚାରିଜଣ ଲୋକ ଆମର, ଏତିକି ମଟନ ଦରକାର ନଥିଲା। ଆଉ ରାତିକି ବାଡ଼ା ବାଡ଼ି ହେଇକି ଦରମରା ହବ, ତେଣୁ ବାପା ଟିକେ ଅଧିକ ନେଇ ଆଇଲେ ଆଉ।
ନର୍ମାଲି ମାନିବାକୁ ପଡ଼ିବ ମ, ଏ ଯେଉଁ ଜାଲରେ କେମିତି ମାନେ ରାନ୍ଧିବା ଯେଉଁ କଷ୍ଟ।
ଜାଲ ନା ଜାଳ?
ଜାଳ, ଜାଳ, ସରି।
ଜାଲ କହୁଛୁ।
ସରି, ଜାଳରେ କେମିତି ରାନ୍ଧୁଛ, ଯେଉଁ କଷ୍ଟ, କେଉଁଠି ହାତରେ ନିଆଁ ଲାଗିଯିବ, କେଉଁଠି ଏତେ ପତ୍ର ଆଣିବ, ପୁଣି ମାନେ ପୁଣି ବାଉଁଶ ଫାଉଁଶ କେଉଁଠୁ ଆଣିବ, ତାକୁ ପୁଣି କରିବ, ଭାରି ଝଞ୍ଝଟ ସେଇଟା। ଥରେ ଟ୍ରାଏ କଲି ମୁଁ, ଥରେ ମୋତେ ବସେଇଲ ସେଇ ଜାଗାରେ ଯେ ତମ ଚିକେନ୍ ଯେଉଁଟା ଘଣ୍ଟେ ଭିତରେ ସରିବା କଥା, ତମର ପାଖାପାଖି 3 ଆୱାର୍ସ ହେଇଗଲା। ମଟନ୍ ମାଂସ ତ ଭଲ ଦେଖାଉଛି ମା, କିନ୍ତୁ ମୋ ଗୋଟେ ବି ଚର୍ବି ଦେଇନି। ମୋ ଫେଭରେଟ୍ ଚର୍ବି ଗୋଟେ ବି ଦେଇନି। ଚର୍ବି ମାଂସ ଭଲ ତ ଦେଖାଯାଉଛି ଯେ, ବଟ୍ ଗୋଟେ ବି ମୋ ଫେଭରେଟ୍ ଚର୍ବି ଦେଇନି। ଛାଡ଼, ଛାତିକୁ ପଥର କରିଦେବା।
ଆକ୍ଚୁଆଲି ତ ଟୋଟାଲ ମଟନ ଖାଇବା କଥା ନୁହେଁ।
ମା ପେଟ ଗ୍ୟାସ୍ ବି ଅଛି, ସେଇଥିପାଇଁ।
ଗ୍ୟାସ୍ ନାହିଁ, କୋଲେଷ୍ଟ୍ରଲକୁ ସମସ୍ତଙ୍କୁ ଡର।
ଏବେ ମାକୁ ଗୋଳଉଛି। ମ୍ୟାରିନେଟ୍ ମାନେ ଏବେ କ'ଣ କରିବ ଆକୁ?
ରଖିଦେବି ଘୋଡ଼େଇକିନା।
ଆଚ୍ଛା। ବାବା, ବାବା, ମୁଁ ଏବେ ପଚାରିବି କି ସେ ମୋର ଫେଭରେଟ୍ ଚର୍ବି କାହିଁ ଦେଇନି। ଆର କିଛି କାମ ଧନ୍ଦା ନାହିଁ ଅନାନି, ଆର ଆଜି କାମ ଧନ୍ଦା ନାହିଁ, ବସି ଖାଲି ନଟିଆ ଆଉ ବାବୁ ମହଲି ଦେଖିବ, ଖାଲି ବାବୁ ମହଲ, ନଟିଆ, ଆଉ କିଛି ନାହିଁ। ଏ ଟିଭି ଖାଲି ନଟିଆ ବାବୁ ମହଲ ପାଇଁ ଖୋଲା ହଉଛି। ବାବା, ବାବାଙ୍କର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ ବାବା? ଏ ଚାଲି ଚାଲି କୁଆଡ଼େ ପଳେଇଲେ ନା କ'ଣ? ଏବେ ବାପା ଆସିଲେ, ଏବେ ପଚାରିବି। ଆରେ, ସେ ମୋର ଫେଭରେଟ୍ ମଟନର ଚର୍ବି ଦେଇନି।
ଚର୍ବି?
ନା, ମୋ ଫେଭରେଟ୍
ଚର୍ବି ଆଣୁଛୁ, ମନା କରୁଛ।
ମୋ ଫେଭରେଟ୍ ପାର୍ଟ ଦେଇନି।
ଚର୍ବି ଆଉ 100 ଟଙ୍କା ନେଇ ଆସିବୁ 50।
ନା ନା, ଥାଉ, ମା ପୁଣି ମୋ ବେକ ଉପରେ ଚଢ଼ିଯିବ, ଥାଉ।
ନା ନା, ଚର୍ବି ଅଛି କି ବଡ଼ ଖାଚ କାଟିଛି ନା, ଚର୍ବି ଟଙ୍କା ହେଇଛି। ମୁଁ
ସେଇ ଯୋଉ ନଥାଏ, ଯୋଉ ଇଣ୍ଟେଷ୍ଟାଇନର ସେ ଯୋଉ ଚର୍ବିଟା ଦେଇନି। ହଁ, ସେ ଚର୍ବିଟା ଟୋଟାଲି ଦେଇନି।
ତା ଖାଇବୁ ତ? ହଁ, 50 ଟଙ୍କା ନେଇ ଆସୁଛୁ।
50 ଟଙ୍କା।
ମାଲୋ, ପୁରା ତୀର ମାରିବ ମା ମତେ ଯଦି ଶୁଣିଲା ଏଇ କଥା।
ମୁଁ ତାକୁ ନେଇ ଆସୁଛି, ନେଇ ଆସୁଛି।
ମା ତ ବେଶୀ ବ୍ରହ୍ମ ରୂପ ଧାରଣ କରିଛି ମା।
ନାଡ଼ ନାଡ଼ ଭଳିଆ କହୁଛି, ଚର୍ବି ଦେଇ। ମୁଁ ଆଜି ପାଟି କଲି, ମୁଁ ଚର୍ବି ଦେଇ ଦଉଛ, ସେ ଯୋଉ ଇଏ ଦେଇ ଦଉଛ, କଣ୍ଟା ନଥିଲେ ସେ ସୁଧୁ ତମେ ଦିଅନି।
ନା, ମାଂସ ଗୁଡ଼ା ବହୁତ ଭଲ ଦେଇଛି ଜଣା ପଡୁଛି।
ହଁ, ତମେ
ଭାଇ କ'ଣ କହୁଛି ଟିକେ।
କିଏ ସେ?
ଶୋଧୁଛି, କହୁଛି କାହିଁ ଭାଇନା କୋଲେଷ୍ଟ୍ରଲ ଆଣିଲ, ଗୋଟେ ଛେଳି ନେଇ ଆଇଲ।
ହ୍ୟାଲୋ, କିଏ କହୁଛନ୍ତି?
ଟିକି ପା।
କ'ଣ ହେଲା?
ମାଉସୀ ଶୋଧିଲାଣି।
ନା, ସେ ମୁଁ କିଲେ ଆଣେ, ସେ ଆଜି କ'ଣ କଲା ନା 1.5 କିଲୋ ଦେଇଦେଇଛି।
ମାଉସୀ ତାର ଶୋଧିଲାଣି, ତମେ ଏତେ କିଲୋ ମଟନ କାହିଁ ଆଣିଲ?
ବେଶୀ ନୁହଁ, କିନ୍ତୁ ଚାରି ଜଣ ଲୋକ ନା।
ଚାରି ଜଣ ଯେ, ଚାରି ଜଣ ଯେ, ପୁଣି ରାତି।
ମତେ ଗୋଟେ କଥା କୁହ ତମେ, ନା ନା, ମତେ ଗୋଟେ କଥା କୁହ ମା, ତମେ ଆଉ ଟିକି ମାଉସୀ ଘେରିଗଲଣି କାହିଁକି ମୋ ବାପାଙ୍କୁ?
ନା ନା, ଚାରି ଜଣ ହେଲେ ଚାରି ଜଣ, ତାପରେ ଯୋଉ
ପୁଣି ଆଉ ଥରେ ଯୋଉ ବାରମ୍ବାର ଖାଇବ ସେଟା।
ରାତିରେ ଯୋଉ ଖାଇବ, ପୁଣି ଚାରି ଜଣ ଖାଇବନି କି?
ରାତିରେ ସେ ତ ଦି ଜଣ ଖାଇବେ।
ମୋର ତ ଖାଇବା ବଢିଛି, ଏଟା ତ କହୁନ।
ଆଉ କ'ଣ ଖବର?
ମୁଁ ଦେଖିଛି ବା, କେତେ ମୋଟା ହେଇଯାଇଛି, ହୋଲିରେ ନାଚୁଥିଲୁ, ପୁରା ମୋଟା ହେଇଗଲୁଣୁ।
ହଁ ପା।
ସିଏ ମୋଟା ହବନି କି କୃଷ୍ଣ ମୋଟା ହବନି।
ଆଉ କ'ଣ ଖବର?
ତମେ ତମେ ଦେଖିନ ବୋଧେ ଭଲସେ, ସେଇଥିପାଇଁ କହୁଛ। ହେଲା, ମୁଁ ଆସି 45 କେଜି ହେଲିଣି।
ଆରେ ମା, ମୋ କଥା କହୁଛି।
ଆଉ କ'ଣ ଇଏ ନା ଏଇ ଯୋଉ କ'ଣ?
ନା, ସେ ମୋ କଥା ହିଁ କହୁଛନ୍ତି କି ବା ନାଚୁଥିଲା ଦେଖ ନା, ତୁ ମୋଟା ହବୁ ନା କୃଷ୍ଣା ମୋଟା ହବ।
ପତଳା ନାଚରେ ବି ପତଳା
ଏହା କହିଲେ ତମ କଥା ଉଠି।
ପତଳା ଦେଖାଯାଉଛି ମାନେ ତୁ ୱେଟ୍ ସିନା କଣ ଭିତରେ ଭିତରେ ବଢୁଛି।
ହଁ, ତାର ହାତ ଗୋଡ଼ ଗୋଟେ ଷ୍ଟ୍ରେନ୍ଥ ବଢୁନି।
ହାତ ଗୁଡ଼ା ଟିକେ ଟାଇମ୍ ଲାଗିବ, ହାତ ଗୁଡ଼ା ସରୁ ନା, ଦେଖୁନୁ କେତେ ସରୁ, ଟାଇମ୍ ଲାଗିବ ଏଟା। କିନ୍ତୁ ଛାତି ବଢିନି ବାବା, ବାବା।
ବଡିଟା ଫୁଲକା ଫୁଲକା ଦେଖାହେଲେ, ହାତ ଦେଖାହେଲେ ଜଣା ପଡ଼ିବ।
କିନ୍ତୁ କିଛି ବଢିଲା ବେଳେ ଦେଖାଯାଉନି ବାପା ମୁଁ।
ଆଗ ଅପେକ୍ଷା କ'ଣ ଆଗ ଭଳିଆ ଅଛି କ'ଣ?
ଟିକେ ଭଲ ଦେଖାଯାଉଛି ନା?
ଆଉ ସିଓର ସିଓର।
ମୁଁ ଏବେ ଅଧିକ ଖାଉନି।
ନା, ସ୍ୱାସ୍ଥ୍ୟ ତ 100% ବଢିଛି ନିଶ୍ଚିତ।
କରୁଛନ୍ତି ଏବେ
100% ବଢିଛି।
ମୋ ବାପା ସପୋର୍ଟ କରୁଛନ୍ତି, କେହି ସପୋର୍ଟ କରୁନାହାନ୍ତି। ମୁଁ ଏତେ ପରିଶ୍ରମର ତାହେଲେ ଫଳ ଜିରୋ। ଯା, ମୋ ବାପା ସପୋର୍ଟ କରୁଛନ୍ତି, ତାହେଲେ ଯାଉ ଜଣା ପଡ଼ିଲା କି ମୋ ପରିଶ୍ରମ ଏବେ ସଫଳ ହେଲା। ହଁ, ଏତେ ପରିଶ୍ରମ କରୁଛି, ଜିମ୍ ଯାଇକି ଖାଇବା ବି ବଢ଼େଇଲି, ସବୁ କରୁଛି କି ମୋର ଟିକେ ୱେଟ୍ ବଢ଼ିଯାଉ, କାରଣ ମୁଁ 39 ଥିଲି, ଏବେ 45 ଅଛି। ମାନେ ମୋର ଯେଉଁ ଫାଟିଛି 45 କରିବା ପାଇଁ, ମାନେ ଜିମ୍ରେ ଖଟିବା, ଖାଇବା ବଢ଼େଇବା, କାରଣ ସଡନଲି ଗୋଟେ ଖାଇବା ବଢ଼େଇବା ଏତେ ଇଜି କଥା ନୁହଁ।
କାହିଁକି ମୋ କଥା କାହିଁକି?
ଯେଉଁ ମଣିଷ ଏତିକି ଖାଉଥିଲା ସେ ଏତିକି ଖାଇବ। ଯାହାହେଲେ ଲୋକଙ୍କୁ ଏଇଟା ମଜାକ ଲାଗିପାରେ, ଲୋକ ହସି ପାରନ୍ତି, ବଟ୍ it's difficult. କାରଣ ଯେଉଁ ମଣିଷ ଏତିକି ଖାଉଥିଲା, ସଡନଲି ଏତେ ହେଭି ଫୁଡ଼୍ ବଢ଼େଇବା ଏଇଟା ଇଜି କଥା ନୁହଁ। ଲିଟରାଲି ନର୍ମାଲି ଭୋମିଟିଂ ଲାଗିବ। ଆଉ ମୁଁ ମୋ ଖାଇବା ବି ବଢ଼େଇଲି, ଜିମ୍ରେ ବି ବହୁତ ଖଟୁଛି ଏଇ ଜିନିଷଟା ସକାଶେ କି ମୋର ବଡି ହେଲ୍ଥଟା ଠିକ୍ ରହୁ, ମୋର ମୋ ଏଜ୍ ଅନୁସାରେ ଯେତିକି ୱେଟ୍ ରହିବା ତ ସେତିକି ରହୁ, ଆଉ ଯେମିତି ଗୋଟେ ନର୍ମାଲି ଗୋଟେ ଝିଅ ଯେତିକି ସୁନ୍ଦର ବଡି ରହିବା ଦରକାର, ମୁଁ ସେତିକି କରିବାକୁ ଚେଷ୍ଟା କରୁଛି। ବଟ୍ ଯାହା ହଉ, ବାପାଙ୍କୁ ଦେଖାଗଲା ସେଇ ଜିନିଷ। ହଁ, ଯାହା ହଉ, ଏବେ କିଏ କହିଲେ ଯାହା କହିଲେ, I don't care, I don't care. ଆଉ ଯେତେ ଜଲ୍ଦି ଏବେ ମା ମଟନ୍ ଆରମ୍ଭ କରିବ, ମୁଁ ବି ମାଆକୁ ହେଲ୍ପ କରିବି, କାରଣ ଯେତିକି ମୋତେ ଫିଲ୍ ହେଲାଣି, ମା ମୋତେ ମଟନ୍ କରେଇଦେବନି। କିନ୍ତୁ ଗୋଟେ ଜିନିଷ ମୁଁ କରିପାରିବି କ'ଣ, ମାଆକୁ ମୁଁ ହେଲ୍ପ କରିବି କରିବାରେ। ଯାହା ବି ମା କହିବ ତାକୁ ଯୋଗେଇବି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଯାହା ବି ମା କହିବ, ରସୁଣ, ଅଦା ଯାହା ବି ପେଷ୍ଟ କରିବାକୁ ମା କହିବ, ମୁଁ ସବୁଥିରେ ମାଆକୁ ହାତ ବଟେଇବି, ଯେମିତି ମାଆର କାମଟା ଏତିକି ଜାଗାରେ ଏତିକି ହେଇଯାଉ। So let's go. ଏବେ ମୁଁ ସାଇଡ଼୍ରେ ବସିଛି ଏବେ ଚୁପଚାପ, ଆଉ ମାଆକୁ ରୋଷେଇ କରିବାରେ ଦେଖୁଛି। ଆପଣ ସବୁ ଦେଖା ହେଉଥିବ ମୋ ଲେଫ୍ଟ ଆଇଟା ଏଇଟା ଫୁଲିଛି, ଆଣ୍ଡ ଲିଟରାଲି ମୁଁ ବି ଜାଣିନି ଏଇଟା କାହିଁ ଫୁଲିଛି, କ'ଣ ହେଇଛି କେଜାଣି। ଏଇଟା ମୋର ଏତେ ଫୁଲିକି ରହୁଛି କି ଏଇଟା ଆକ୍ଚୁଆଲି ଗୋଟେ ଆଲୁଅ କି କ'ଣ, ଲିଟରାଲି ମୁଁ ଜାଣି ହିଁ ପାରୁନି। ଦେଖିବା, ଟେଷ୍ଟ କରିବାକୁ ପଡ଼ିବ କି ଡକ୍ଟରକୁ ଦେଖିକି ଜଣା ପଡ଼ିବ କି ଆକ୍ଚୁଆଲି ମୋ ଆଖିରେ ହେଇଛି କ'ଣ। ଆଉ ଏପଟରେ ମୋ ମା କରୁଛି ଭାତ। ମାଟା ଭାତ ତ ମା କରୁଛି ଭାତ ଏପଟରେ।
ଇଏ ସାଲମପୁର ଏତେ ଡେଭଲପ ହେଇଗଲାଣି ନା?
ଚୁଲିରେ ମା ଏବେ କରୁଛି ରୋଷେଇ, ମାର ଫେଭରେଟ୍ ପ୍ଲେସ୍ ଚୁଲିରେ ରୋଷେଇ, ମାକୁ ଭାରି ପସନ୍ଦ। ଆଉ ସେପଟରେ ବାପା କଥା ହେଉଛନ୍ତି।
ଏତେ ଚର୍ବି ହେଇଗଲାଣି ନା?
ମା, ଚୁଲିରେ ଭାତ କେତେ ସମୟ ଲାଗେ?
ନା, ଯୋଉ ଆକ୍ଚୁଆଲି ବର୍ତ୍ତମାନ କଣ କି ଆଗରୁ ସେମାନଙ୍କ ପାଖରେ ପଇସା ନଥିଲା ବୁଢ଼ାଙ୍କ ପାଖରେ।
1 ଆୱାର। ଆଉ ଭାତ ଏପଟରେ ହେଇସାରିଲା ପରେ ମା, ଆମର ମଟନଟା ଚୁଲିରେ ହବ ନା ଗ୍ୟାସରେ? ଚୁଲିରେ। ଆଚ୍ଛା, it means 1 hour ପରେ ଯାଇକି ମା ମଟନ ବସେଇବ, ଭାତ ହେଇସାରିଲା ପରେ। ଆଉ ଆପଣ ଦେଖିପାରୁଥିବେ, ସେପଟରେ ଆମର ଚାଲିଛି ଆମର ଫ୍ୟାନ୍ର କାମ, and that's all because of କାଲି ରାତିରେ ଆମର ଗୋଟେ ବହୁତ ବଡ଼ ଇସ୍ୟୁ ହେଲା। କ'ଣ କି ମୁଁ ରାତିରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଶୁଏ। ତ କ'ଣ ହେଇଛି କି ଆମର ଯେଉଁ ଷ୍ଟାଣ୍ଡ ଫ୍ୟାନ୍ର ଯେଉଁ ପିନ୍ଟା ଥାଏ, ସେଇଟା ତାର ଆକ୍ଚୁଆଲି ଅଛି, ପିନ୍ ଲଗା ହେଇନି। ତ ତାର ଯେତେବେଳେ ମୁଁ ଏକ୍ସଟେନସନ୍ ବୋର୍ଡ଼ରେ ପୁରେଇଲି, ତ ହଠାତ୍ କିନି ଗୋଟେ ବ୍ଲାଷ୍ଟ ହେଲା, ଗୋଟେ ଫାୟାର ଭଳିଆ ଏମିତି ଜଳିଲା, ଆଉ ଯେଉଁ ସକାଶେ ଘରର ଲାଇନ୍ ପଳେଇଲା।
ଫ୍ୟାନ୍ ଖରାପ ଅଛି।
ଫ୍ୟାନ୍ ଖରାପ ଅଛି। ଓ ମାଇ ଗଡ୍, ସେଇଥିପାଇଁ ହେଲା କାଲି ଅସୁବିଧା। ଆଉ ସେ ଏଇ ଫ୍ୟାନ୍ ସକାଶେ ତିନି ଥର ଏମିତି ଲାଇନ୍ ଗଲାଣି। ମାନେ ଏତେ ବଦକିସ୍ମତ ମୋର ଭାଗ୍ୟ। ବାପା ମା ଯୋଉଠି ଶୋଇଥିଲେ ସେଠି ଲାଇନ୍ ଅଛି, ପ୍ରମେଶ ଯୋଉଠି ଶୋଇଥିଲା ସେଠି ଲାଇନ୍ ଅଛି, କିନ୍ତୁ ମୁଁ ଯୋଉଠି ଶୋଇଥିଲି ସେଇଟା ଇନଭର୍ଟର ଚାଲୁଥିଲା, ସେଠି ମୋର ଲାଇନ୍ ହିଁ ନଥିଲା। ଯେଉଁ ସକାଶେ ଷ୍ଟାଣ୍ଡ ଫ୍ୟାନ୍ ତ ଦୂରର କଥା, ମୁଁ ଏସି ବି ଲଗେଇକି ଶୋଇଲିନି, because Pramesh ସେପଟେ ଏସି ଲଗାଉଛି, ମୁଁ ଏପଟେ ଏସି ଲଗେଇଲେ ଦୁଇଟା ଏସି, it's not good. ତ ତାହେଲେ ସେ ଫ୍ୟାନ୍ ଖରାପ ସକାଶେ ଯାଇଛି ନା?
ଟୁକିନା ଲଗେଇକି ଏଠି ଦେଇଦେଲା ବେଳକୁ ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା ମାନେ ସେ ତାର ଭିତର ଇଏଟା ଯାଇଛି।
ମୁଁ ଫେରେ ହେଇ ଫ୍ୟୁଜ୍ କାଟିକି ଫେର ଲଗେଇଲି, ଲାଇନ୍ ଆଇଲା।
ଭାଇ,
ସାଙ୍ଗେ ସାଙ୍ଗେ।
ଫ୍ୟାନ୍ ହିଁ ଖରାପ ଅଛି ତ କ'ଣ କର? ମୁଁ ଭାବୁଥିଲି କି ତାରର କିଛି ଗଡ଼ବଡ଼ି ଅଛି, ସେଇଥିପାଇଁ।
ନା, ତାର
ପୁରା ଫ୍ୟାନ୍ ହିଁ ଖରାପ।
ସେ କଏଲ କୋଉଠି ସର୍ଟ ହେଇକି ଲାଗିଛି।
ଆରେ ୟାର, ମାନେ ଏ ଫ୍ୟାନ୍କୁ ଯଦି କୋଉଠି ବି ଲଗେଇଲେ ସେ ଲାଇନ୍ଟା ଯିବାଟା ଥୟ।
ତୁ କାଲି ଷ୍ଟାଣ୍ଡ ଫ୍ୟାନ୍ ଲଗେଇନୁ?
ହଁ ନା, ଥରିଏ ଲଗେଇଲି ତ ଗଲା, ଆଉ ତାପରେ ତ ଉପର ଫ୍ୟାନ୍ ଲଗେଇକି ହିଁ ମୁଁ ରାତିରେ ଶୋଇଛି। ଆକ୍ଚୁଆଲି ମ୍ୟାକ୍ସିମମ୍ ଇନଭର୍ଟର କନେକ୍ସନ୍ ମୋ ରୁମ୍ରେ ହିଁ ଅଛି, ଆଉ ସେଇଥିପାଇଁ ମୋ ରୁମ୍ରେ ହିଁ ଇନଭର୍ଟର ଖାଲି ଚାଲୁଥିଲା ରାତିରେ, ବାକି ସମସ୍ତଙ୍କ ରୁମ୍ରେ ଲାଇନ୍ ଥିଲା। ଯେଉଁ କି ଷ୍ଟାଣ୍ଡ ଫ୍ୟାନ୍, ଏସି ଫେସି ମୁଁ କିଛି ଦେଇପାରିଲିନି। ଆଉ ଉପରେ କାଲି ମୋତେ ରାତିରେ ଥଣ୍ଡା ବି ହେଇଗଲା, ଯେଉଁ ସକାଶେ ଏସି ଦେବାକୁ ବହୁତ ଡର ଲାଗିଲା, ମୁଁ ଟୋଟାଲି ଏସି ଚଲେଇଲିନି। कहाँ मेरे ତ ଏଲ ଗଏ। ଏବେ ମାନେ ଫ୍ୟାନ୍ ଖରାପ ମାନେ କ'ଣ ତାର ଭିତରର କ'ଣଟା ଖରାପ ହେଇଛି? ଭାଇ, କିଛି ଜଣା ପଡ଼ିଲା କି ଆକ୍ଚୁଆଲି ଫ୍ୟାନ୍ର କ'ଣ ଖରାପ ଅଛି?
ଖୋଲୁଛି।
ଆଜ୍ଞା, ଟିକେ ଦେଖିଦେଲେ କି କ'ଣ ଆକ୍ଚୁଆଲି ଖରାପ ଅଛି, ଆମେ ସେଇ ଅନୁସାରେ ଦୋକାନ ବାଲାଙ୍କୁ କହିଦେବୁ କି ସେଇଟାକୁ ସେ ଚେଞ୍ଜ କରିବେ କି କ'ଣ କରିବେ। କାହିଁକିନା ଏଇଟା ଆକ୍ଚୁଆଲି ଭଲ ଫ୍ୟାନ୍ଟା, ଏଇଟା ବାପା ମାଆଙ୍କ ରୁମ୍ରେ ଲାଗିଥିଲା ଏଇ ଫ୍ୟାନ୍ଟା ଆକ୍ଚୁଆଲି।
ସେ ତାରଟା ପୁରା ଯାଇଛି।
ପୁରା ତାରଟା ଯାଇଛି।
ତାରଟା ଯାଇଛି, ସେ ଯୋଉ ମଝିରେ ଲାଗିଯାଇଛି ଦିଟାଙ୍କ ତାର।
ଆଚ୍ଛା, ତାହେଲେ ପୁରା ତାରଟା ହିଁ ଅଲଗା ମାନେ ଚେଞ୍ଜ କରିବାକୁ ପଡ଼ିବ।
ନୂଆ କଏଲ। ଖାଲି କଏଲଟା ଚେଞ୍ଜ କରିବ।
ଆଚ୍ଛା।
ମୁଁ ସିନା ଏଠି ଲଗେଇଦେଲି, ଏଠି ହେଇ ଦେଖ, ଏଠି ହେଇ ଦେଖ।
ହଁ। ଏ ଭାଇ, ଇଏ ତ ଯାଇଛି।
ହଁ, ଯାହାଦ୍ୱାରା କି ଏଠି ଲଗେଇଲେ କ'ଣ, ସେଠି ଦିଟାଙ୍କ ଲାଗିଲା ମାନେ ଲାଇନ୍ ପଳେଇବ।
ତାହେଲେ ସେଠି ତ ସ୍ପାର୍କିଂ ହଉଥିବ। ମାନେ ଇଏ ପୁରା ବାହାରିବ ଏଠୁ।
ଏଇଟା ଟୋଟାଲ ବାହାରିବ।
ପୁରା ଚେଞ୍ଜ ହବ। ଆଚ୍ଛା, ବୁଝିଲି।
ହୁଁ।
ମାନେ ତାର କିଣିବାକୁ ପଡ଼ିବ ତ?
ହୁଁ।
ତାର ତାହେଲେ କିଣିଦେଇ ନେଇ ଆସିଲେ ହବ ତାହେଲେ। ଏଇ ଫ୍ୟାନ୍ ସକାଶେ ବେଚାରା ମୁଁ କାଲି ବେଚାରା ନିଜ ଉପରେ ମୋତେ ଦୟା ଲାଗୁଛି। ମୁଁ ରାତି ସାରା ମଣିଷ ମୁଁ ବିନା ଫ୍ୟାନ୍ରେ ଶୋଇଛି। ମା ସେପଟରେ କରୁଛି ଭାତ, ଆଉ ମୋ ବାପା ମା ଆଉ ଯିଏ ମେକାନିକ୍ ଆସିଛନ୍ତି ତାଙ୍କ ପାଇଁ କରୁଛି ଟି। ଏପଟେ ବସେଇଛି କ୍ଷୀରଟା। କ୍ଷୀର ଟିକେ ଫୁଟିଗଲେ, ଜଷ୍ଟ ଟିକେ, ବେଶୀ ନୁହଁ, ଟିକେ ଫୁଟିଗଲେ ତାପରେ ଚା ପତିଟା ପକେଇବି। ଏବେ ଥଣ୍ଡା ଅଛି, ଏବେ ଚା ପତି ପକେଇଲେ ଟିକେ ଟେଷ୍ଟ ଆସିବନି। ତ ଟିକେ ଫୁଟି ସାରିଲା ପରେ ଦେନ୍
ଇଏ ବିନା।
we will add tea ପତି। ଏବେ ପକେଇବା ଚା ପତି। ଚା ପତି ଆଉ ଟିକେ ପକେଇବା। It's done. ଚା ପତି ପକେଇ ସାରିଲା ପରେ ଏବେ ଚିନି, ଟିକେ ଚିନି ପକେଇବା, ବେଶୀ ନାହିଁ, ଟିକେ ଖଣ୍ଡେ, କାହିଁକିନା ବାପା ମାଆକୁ ସୁଗାର ଅଛି, ତ ବେଶୀ ଚିନି ତାଙ୍କ ପାଇଁ ଭଲ ନୁହଁ।
ତ ଟିକେ ଖଣ୍ଡେ ପକେଇଲି ଜଷ୍ଟ ଫର୍ ଟେଷ୍ଟ।
ପଞ୍ଚୁଆ।
ସୋ ଏଟା ହେଲା ଆମର ଚିନି। ଚିନି ପକେଇ ସାରିଲା ପରେ ମୁଁ ଟିକେ ଅଦା ପକାଏ। ସୋ ଟିକେ ଏବେ ଅଦା ପକେଇବା ଛେଚିକି। ଅନାନି, କେଡ଼େ ବଡ଼ ଅଦା, ଆକୁ କାଟିବା ପଡ଼ିବ। ତ ଅଦା କାଟିକି ତାକୁ ଛେଚିଦେଲି। ଏବେ ପକେଇବି ଅଦା। ଓକେ।
ଏଇ ଚାଲ।
ଅଦା, ଦେନ୍ ଅଦା ପକେଇ ସାରିଲା ପରେ ଏବେ ପକେଇବି ମୁଁ କ'ଣ ମା? ଏବେ ମୁଁ ପକେଇବି କ'ଣ?
କ୍ଷୀର ଚାରେ ତ ଖାଲି ଅଦା ଟିକେ ପକା ଆଉ।
ଅଦା ଆଉ ଟିକେ ତେଜପତ୍ର।
ତେଜପତ୍ରଟା କ୍ଷୀରି ଭଳିଆ ଲାଗିବ।
ହଁ, ଟିକେ ଲାଗୁ। ମୋ ବାପା ଯେତେବେଳେ ମିଠା ତ ତାଙ୍କୁ ଟିକେ ମିଠା ହେବା ଦରକାର ମୁଁ। ତ ଟିକେ ତେଜପତ୍ର ପକେଇବା, ଯେଉଁଟାକୁ କହନ୍ତି ବେ ଲିଭ୍ସ।
ସେ ବେ ଲିଭ୍ସ, ଟେ ଲିଭ୍ସ, ବାପାଙ୍କୁ ଦବୁ ନାହିଁ ଚିନି ପକେଇକି।
ଏଇ ଦୁଇଟା। ମାଆକୁ ଜଣା ହିଁ ନାହିଁ କି ମୁଁ ଚାରେ ଚିନି ଅଲରେଡ଼ି ପକେଇ ସାରିଛି। ହି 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 ହି। ଓକେ, ତେଜପତ୍ର ପକା ସରିଲା। ନର୍ମାଲି ବାପା ବ୍ଲାକ୍ ଟି ପିଅନ୍ତି, ଏବେ ବ୍ଲାକ୍ ଟି ପିଉଛନ୍ତି because doctor ମନା କରିଛନ୍ତି ତାଙ୍କୁ କ୍ଷୀର ଚା ପିଇବା ପାଇଁ। ବଟ୍ ଆଜି ବାପାଙ୍କର ଇଚ୍ଛା ହେଲା କି ଚାଲ, ୱାନ୍ସ ଅପନ୍ ଅ ଟାଇମ୍ ଟିକେ ଟିକେ କ୍ଷୀର ଚା ତ ପିଇଲେ କିଛି ଅସୁବିଧା ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କ୍ଷୀର ଚା ବନେଇ ଦେଉଛି। ଆଉ ଏଥିରେ ଯେଉଁ ଆମେ କ୍ଷୀର କରୁଛୁ, ଗାଈ କ୍ଷୀରରେ କରୁଛୁ, ତ ଟେଷ୍ଟ ତ ଅବଭିୟସଲି ବହୁତ ଭଲ ହେଇଥିବ। ସୋ ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ପକା ସରିଛି। ଏବେ ଇଏ ଟିକେ ଫୁଟିଲେ ଆର ଆକ୍ଚୁଆଲି ରଙ୍ଗଟା ବି ଆସିବ, ଏବେ ତା ଟେଷ୍ଟ ବି ଆକ୍ଚୁଆଲି ଯେମିତି ଆସିବା ଦରକାର ଗୋଟେ ଚାର, ସେମିତି ଆସିବ। ତ ସେଇଥିପାଇଁ ଆକୁ ଟିକେ ଫୁଟେଇବା ପାଇଁ ଛାଡ଼ିଦେବା ଆପ୍ରୋକ୍ସିମେଟଲି 3 ମିନିଟ୍ସ, ବେଶୀ ନାହିଁ, 3 ମିନିଟ୍ସ ଛାଡ଼ିଦେଲେ it's enough. So 400 temperature 800 କରିଦେବା, 800 କରିକି ଛାଡ଼ିଦେବା। ସୋ ଦେଖିବା 3 ମିନିଟ୍ସ ପରେ। ଏପଟରେ ବାପାଙ୍କର କଥା, ମା ଏପଟରେ ଅଦା କାଟୁଛି ମଟନ ପାଇଁ।
ସୁଗାର ନାହିଁ ମାନେ ବଞ୍ଚିବ। ସୁଗାର ହେଲା ମାନେ ବଞ୍ଚିବାର ପ୍ରଶ୍ନ, ଯେକୌଣସି
ଏବେ ରସୁଣ ଅଦା ପ୍ରୋସେସ୍ ଚାଲିଛି ମଟନ ପାଇଁ। 3 ମିନିଟ୍ ହେଇଗଲାଣି। ସୋ ଦେଖିପାରୁଥିବେ, ତା କଲର୍ ଟିକେ ଟିକେ ପଳେଇ ଆସିଲାଣି ଚାର, ଯେଉଁ ଡାର୍କ ବ୍ରାଉନ୍ କଲର୍, ଟିକେ ଡାର୍କ ବ୍ରାଉନ୍ କଲର୍, ସେ ଟିକେ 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 ଆସିଲାଣି। ତ ଆଉ ଟିକେ ଥାଉ, ଆଉ ଗୋଟେ ମିନିଟ୍ ଥାଉ, ଆଉ ଟିକେ ଫୁଟୁ। ମା କୁଆଡ଼େ ହେଲା? ଅଦା ରସୁଣ ମା କାଟୁଥିଲା, କ'ଣ କୁଆଡ଼େ ପଳେଇଲା? ତ ଆମ ଚା is ready, ଫୁଟି ବି ସାଇଲାଣି। ଆহ, ବଢ଼ିଆ ସ୍ମେଲ୍ ଆସୁଛି। ଓକେ, ତ ଏଟାକୁ ଆମେ ବନ୍ଦ କରିଦେବା। ଓକେ, ଚା ପକେଇବା। ଓକେ, ସୋ ପ୍ଲେଟ୍ସରେ ଲାଗିଗଲା। ଏବେ ନେଇକି ଯିବା, ସମସ୍ତଙ୍କୁ ଦେବା। ମା, ତମ ଚା। Choose any one.
ନାକରୁ ଲହୁଣୀ ଏତେ ବାହାରୁଛି ଯେ।
ଚାରେ ପକେଇଦେବନି ଲହୁଣୀଟାକୁ, ନହେଲେ ଆହୁରି ମିଠା ହେଇଯିବ। Choose any one.
ଆଜି ମଟନ ତୁ ରାନ୍ଧେ ନା ଲହୁଣୀଟା ପଡ଼ିବା ଥୟ।
ଓକେ ବାବା, ତମ ଚା ନିଅ, ଧର। ଆଉ ଅଙ୍କଲ ବୋଧେ ସେ ଏବେ ଫ୍ୟାନ୍ ଚେଞ୍ଜ କରୁଛନ୍ତି, ତ ତାଙ୍କର ଆଉ ଥରେ ଟିକେ ଚା ଗରମ କରିଦେବି। ଆଉ ଠିକ୍ ଅଛି, ତ ଏଇ ଗୋଟିଏ ଚା ରହିଲା। ଆଉ ଓକେ, ଏବେ ମୋ ମା ଏପଟରେ କରୁଛି ମଟନ୍। ହେଇନି, ମୁଁ ସେପଟରେ ବ୍ୟସ୍ତ, ବାପାଙ୍କ ପାଖରେ ଠିଆ ହେଇଛି। ସେପଟେ ମୋ ରୁମ୍ରେ ସେ କ୍ୟାପାସିଟର ଚେଞ୍ଜ କରୁଛନ୍ତି। ମୋତେ ଲାଗିଲା ମଟନ୍ ଆରମ୍ଭ ହେଇସାରିଲାଣି। ତାହେଲେ ଭାତ ହେଇଗଲାଣି ନା? ଆଚ୍ଛା, ତାହେଲେ ଭାତ ହେଇଗଲା। ଆଚ୍ଛା, ଓକେ।
ତୁ ଆସୁନୁ, ମଟନ କରି ମୁଁ ଶିଖେଇଦେବି।
ହଁ, ମୁଁ ଶିଖିଯାଆନ୍ତି। ସେପଟେ ବାପା ବାରମ୍ବାର ଡାକୁଛନ୍ତି ବା, କ'ଣ କରିବି?
ବାପା କାହିଁ ଡାକୁଛନ୍ତି?
ସେପଟରେ ମୋ ରୁମ୍ରେ କ୍ୟାପାସିଟର ବଗେରା ଚେଞ୍ଜ ହେଉଛି ନା, ତ ବାପା ଡାକୁଛନ୍ତି କି ବାଣୀଟା ଦେଖିଦେ। ସେପଟେ ଟିକେ ଟେନସନ୍ ଅଛନ୍ତି। ସେ ଉପରେ ମୋର ଯେଉଁ ଉପରେ ଯେଉଁ କଭର ଗୁଡ଼ା ଭାଙ୍ଗିଗଲାଣି, ବାପା ଡରୁଛନ୍ତି ମୋ ଉପରେ କେଉଁଦିନ ପଡ଼ି ନଯାଉ। ତ ସେଇଟା ପାଇଁ ସେପଟଟା ଦେଖୁନାହାନ୍ତି, ମୋର ଘରେ ସେପଟରେ, ମାନେ ମୋ ରୁମ୍ଟା ଯେଉଁ, ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ମୋ ଫ୍ୟାନ୍ର ଏବେ କ୍ୟାପାସିଟର ଚେଞ୍ଜ ହେଲା। ଅଙ୍କଲ ଏବେ 22 ପାହାଚରେ ଚଢ଼ିଛନ୍ତି, ଚଢ଼ିକି ସେପଟରେ କାମ କରୁଛନ୍ତି।
ଏବେ ତ କ୍ୟାପାସିଟର ଲାଗିଲା ପରେ ତ ସ୍ପିଡ୍ ଘୁରିବ ନା?
ହଁ, ରହିଥା ରହିଥା, ନିଶ୍ଚିତ ଘୁରିବ। ଯୋଉ ମଳି କରିଥିଲୁ ବ୍ଲେଡ୍ ସେ ଲଗେଇଦେବ। ଆମେ କ'ଣ ଖାଲି ତାକୁ ତାର ତା ବ୍ୟବହାର କେମିତି, ତା କାମ ବି ସେମିତି ସବୁ ଦେଖିବନି, ଆଣିକି ଦେଖିବ ତମର ସବୁ କାମ ସେ ଠିକ ଲୋକ ପଠେଇବ।
ମୋ ଘର ବି ରେନୋଭେଟ୍ ହେଇଯିବ କିଛି ଦିନ ପରେ।
ବଢ଼ିଆ ସବୁ ମିସ୍ତ୍ରୀ ତା ଟାଇଲ୍ସ ସବୁ ମିସ୍ତ୍ରୀ ଡାକି।
ମୋ ଘର ଯୋଉ ସୋଲ ଫୋଲ ଲାଗି ସବୁ କଢ଼ା ହବ।
ଟାଇଲ୍ ବାଲାକୁ କହିଲେ ସବୁ।
ଟାଇଲ୍ ହବ, ରଙ୍ଗ ହବ, ସବୁ ଏବେଳେ ସବୁ ଚେଞ୍ଜ, ମୋ ରୁମ୍ ପୁରା ଚେଞ୍ଜ ହେଇଯିବ ପୁରା। Time to renovate my room. ପୁରା ଚେଞ୍ଜ ହେଇଯିବ ମୋ ରୁମ୍ର ପୁରା ଡିଜାଇନ୍। Fan on.
ଦେଖ, ମାଇଲା ମାନେ ଦେଖ ସ୍ପିଡରେ।
ଦେଖିଆ କେତେ କଣ ପବନ ଦଉଛି।
ଦେଖ। କ'ଣ ସେ ଘୁରୁଥିଲା?
ଆହା, ଏବେ ହେଲା ପବନ।
ବନ୍ଦ କରିଦେବ, ଉଡ଼ିଯିବ ସବୁ।
ହଁ, ହେ ହେ।
କଣ ସେ ଘୁରୁଥିଲା
ଘର ସାରା ହେଇଯିବ। ଏବେ ହେଲା ଫ୍ୟାନ୍। ଏବେ ଅଙ୍କଲ ଏଇଟା କିଛି କରନ୍ତୁ।
ଏଇଟା କଣ ଦେଖନି ଆଉ।
ମୋର ଏ ବୋର୍ଡ ପୁରା ଭାଙ୍ଗି ଯାଇଛି। ଏଇଟା କି ଏଇ ଗୋଟିଏ ଦିଟା ସୁଇଚ୍ ଚାଲୁଛି, ନହେଲେ ଏଇ ଦିଟା ଚାଲୁନି।
କୋଉଟା ଚାଲିଛି? ଏଇଟା ଚାଲୁଛି।
ଏଟା ଚାଲୁଛି, ଏଟା ଚାଲୁଛି, ଏଇ ଦିଟା ଚାଲୁନି, ଏଇଟା ଚାଲୁନି, ଇଏ ତ ଭାଙ୍ଗିଛି, ଇଏ ବି ଭାଙ୍ଗିଛି।
ଭାଙ୍ଗିଛି ପୁରା, ଚେଞ୍ଜ କରିଦିଅନ୍ତୁ।
ନା, ଇଏ ଚେଞ୍ଜ ନ କଲେ ହବନି, ପୁରା ବୋର୍ଡ ଚେଞ୍ଜ କରିଦବା।
ପୁରା ବୋର୍ଡ ଚେଞ୍ଜ, ଆମର ଆସୁଛି ମଡୁଲାର।
ହଁ, ନା, ମୁଁ ମଡୁଲାର ଗୋଟେ ବୋର୍ଡ ନେଇ ଆସିବି କି ଯୋଉ ଫିଟିଂ ବିକ୍ରି ହଉଛି।
ଆଜ୍ଞା?
ଫିଟିଂ ଯୋଉ ବିକ୍ରି ହଉଛି।
ଟୋଟାଲ ତ ଆସିବ ମଡୁଲାର, ଆପଣଙ୍କର ସୁଇଚ୍ ବି ଲାଗିବନି।
ସୋ କାମ ଫାମ ସବୁ ସାରିକି ସେପଟରୁ ଆସିଲି, ଆଉ ଏପଟକୁ ଆସିଲା ବେଳକୁ ମା ଅଧା କାମ ସାରି ସାରିଲାଣି।
ତୁ ତୋର କରିବି ବୋଲି କହିଥିଲୁ, ଦେଖା କଲୁ ନାହିଁ।
କ'ଣ କରିବି, ସେପଟରେ କାମ ପଡ଼ିଗଲା। ଏପଟରେ ମା ତାର ପ୍ରେସର କୁକରରେ ମଟନ୍ ସିଝେଇଥିଲା, ଆଉ ଏପଟରେ ଆଳୁ ମା ସିଝେଇ ସାରି ହଁ, ଅଧା ସିଝିଛି, ପୁରା ସିଝିନି।
ଅଧା ଅଧା ସିଝେଇଛି।
ଯେଉଁଟା ଏଇଠି ସିଝିବ। ଏଇଠି ମା କଷା ସାରିଛି, ତା ସହିତ ଚର୍ବି ବି ପକେଇ ଦେଇଛି। ତା ସହିତ ଚର୍ବି ଆଉ ମସଲା ମା ସାରି ସାରିଛି, ମାନେ ଏଇଟା ପକେଇ ସାରିଛି। ଆଉ ଏପଟରେ ତ ଆଳୁ ବି ଆମର ଛଣା ସରିଛି। ଏବେ ମା ଆଳୁଟା ପକେଇବ। ପକେଇ ଦେଇ ସାରିଲା ପରେ ତାପରେ ମା ମଟନ୍ ପକେଇବ। ମଟନ୍ ପକେଇଲା ପରେ ସିଝିବ ସେଟା ପୁରା। ଆଉ କିନ୍ତୁ ମୋତେ କାହିଁ ଫିଲ୍ ହେଉଛି ପୁଣି ସେ ଗ୍ୟାସରେ ବସିବ ଆଉ ଥରେ ପ୍ରେସର କୁକର ସହିତ ଆଉ ଟିକେ ସିଝିବା ପାଇଁ।
ମଟନ ମୁଁ ଏମିତି କେବେ କରେନି। ଆଜି ଯେହେତୁ ବହୁତ ଟାଇମ୍ ହେଇଗଲାଣି, ବିଭିନ୍ନ ଉପାୟ ଅବଲମ୍ବନ କରୁଛି। ଆଉ କ'ଣ କରିବା, ଟିକେ ସିଝେଇ ଦେଇଛି ଅଳ୍ପ ଟିକେ।
ସେଠି ଉପରେ ବସି କିଏ ଗୋଟେ ଗାଉଛି। ବାହୁବଲି କାହାର ଦେହରେ ପଶିଛି। ଆଉ ଏବେ ମଟନ୍ କ'ଣ ଆଉ ପରେ ପକେଇବ? ସୋ ମା ଏବେ ବସେଇ ସାରିଲାଣି ମଟନ୍ ମାଂସ। ଆଉ ବାପା ଆଜି ଆଣିଛନ୍ତି କଣ୍ଟାବାଲା ମାଂସ, ଦେଖାଉଥିବ ଏଇ କଣ୍ଟା। ଆଉ ଆପଣ ସମସ୍ତେ ଜାଣିଛନ୍ତି ମଟନ୍ ବହୁତ ସମୟ ଲାଗେ ସିଝିବାକୁ, ବହୁତ ସମୟ। ଚିକେନ୍ ଯଦି ଅଧଘଣ୍ଟା କି 40 ମିନିଟ୍ ନେବ ସିଝିବା ପାଇଁ, ଆଉ ମାଛ ନେବ ଯଦି ଅଧଘଣ୍ଟା 40 ମିନିଟ୍, ଇଏ ନେବ ଏକା ଦେଢ଼ ଘଣ୍ଟା ସିଝିବା ପାଇଁ। ଆଉ ପ୍ରୋସେସ୍ ଅଲଗା ଜିନିଷ, ପୁଣି ପ୍ରୋସେସ୍ ଗୋଟେ ଅଛି, ପୁଣି ପ୍ଲସ୍ ପୁଣି ସିଝିବା ଗୋଟେ ପ୍ରୋସେସ୍ ଅଛି। ସବୁ ସରୁ ସରୁ 2 ଘଣ୍ଟା ପରେ କଥାବାର୍ତ୍ତା। ଆଳୁଟା ପଡ଼ିନି, ଆଳୁ ରଖା ହେଇଛି, ଆଳୁଟା ପଡ଼ିନି, ଖାଲି ଆଳୁଟା ପଡ଼ିବ। ପୁଣି ଆଳୁ ପଡ଼ିଲା ପରେ ତାପରେ ମା ପାଣି ପକେଇବ, ପାଣି ପକେଇଲା ପରେ ମା ସିଝେଇବ। ବହୁତ ଅଛି ଆହୁରି। ମା, ଇଏ ଆହୁରି ପ୍ରେସର କୁକରରେ ପଡ଼ିବ କି?
ଦେଖିବା, ଏଥିରେ ହେଇଯିବ ବୋଧେ।
ଆଚ୍ଛା, ଠିକ୍ ଅଛି।
ପକେଇଦେବା।
ଓକେ, ଆଳୁ ପଡ଼ିଗଲା।
ଆଳୁ ତ ନ ଖାଇଲେ ତମର ହବନି।
ଆରେ ମଟନ୍ ତ ମେନ୍ ଆଳୁ, ଆଳୁ ନ ପଡ଼ିଲେ କ'ଣ ଲାଗିବ? ଆପଣ ନିଜେ କୁହନ୍ତୁ ଦର୍ଶକ ବନ୍ଧୁ, ଯଦି ଆଳୁ ନ ପଡ଼ିବ ତାହେଲେ କ'ଣ ଭଲ ଲାଗିବ ମଟନରେ? ଚିକେନ୍, ମାଛ, ମାନେ ମିଟ୍ ନର୍ମାଲି କୁହାଯାଏ ମିଟ୍, ମିଟ୍ରେ ଯଦି ଆଳୁ ନ ପଡ଼େ କେମିତି ଲାଗିବ? ନନଭେଜ୍ ମିନ୍ସ ହିଁ ଆଳୁ, ମାନେ ଆଳୁ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମାଂସର। ଏବେ ମା କ'ଣ ହବ?
ଟିକେ କଷି ହେଇଗଲେ ପାଣି ଦେଇଦେବା।
ପାଣି ପଡ଼ିବ। ଠିକ୍ ଅଛି, ତାହେଲେ ଆକୁ ଘୋଡ଼େଇ ଦିଅ। ଏଠି ବସି ବସି ଏଇ ଧୂଆଁରେ ମୋ ଆଖିରେ ପୁରା ଖାଲି ବହେ ଲୁହ ବୋଇଲାଣି।
ମତେ ରୋଷେଇ କରିବାକୁ ଚିଡା ଲାଗେ, ଶଳା 100 ଥର ଲିଭି ଯାଉଛି।
ଏଇଟା ମାର ଏବେ ଅସୁବିଧା ଏବେ ଏଇଆ ହେଲାଣି କି ମା ଚାହୁଁଥିଲା କି ପ୍ରେସର କୁକରରେ ମଟନ୍ ପକେଇକି ସିଝେଇବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ଏବେ ଏଇଆ କି ପ୍ରେସର କୁକରରେ ଜାଗା ଧରୁନି ମଟନ୍ ପ୍ଲସ୍ ଆଳୁ।
କାହିଁକିନା ଆଳୁ ତମ ପାଇଁ ନ ପଡ଼ିଥିଲେ
ହଁ, ତ ଜାଗା ହେଇଯାଇଥାନ୍ତା, ବଟ୍ ଏବେ ଆଳୁ ଅଛି ଆଉ 1.5 କିଲୋ ମଟନ୍ ସହିତ ଆଳୁ ଜାଗା ଧରୁନି।
1.5 କିଲୋ ବେଶୀ ନା।
ଆଚ୍ଛା, 200 ତ ଆମ 2 କିଲୋ ମାନିକି ଚାଲ। ତ 2 କିଲୋ ମଟନ୍ ସହିତ ଆଳୁ ପକେଇଲା ବେଳକୁ ପ୍ରେସର କୁକର୍ରେ ଆମର ଜାଗା ଧରୁନି। ତ ମା ଏବେ କ'ଣ କରୁଛି, ଆଳୁକୁ ସେପାରେଟ୍ କରିକି ଯେଉଁ ମଟନ୍ଟା ଅଛି ତାକୁ ମା ପ୍ରେସର କୁକର୍ରେ ପକେଇବ, ତ ପରଫେକ୍ଟ ଜାଗା ଧରିବ। ଆଉ ଆଳୁ ମାକୁ ଅଲଗା ଜାଗାରେ ସିଝେଇବ। ଏଇଆ ତ ପ୍ରୋସେସ୍?
ହଁ, ଆଉ ନହେଲେ ବାଟ କିଛି ନାହିଁ। ଟାଇମ୍ ବି ହେଇଗଲାଣି ନା।
ହଁ, ଟାଇମ୍ ବି ହେଲାଣି। ଆଉ ଏବେ ଆପ୍ରୋକ୍ସିମେଟଲି ଟାଇମ୍ ହେଲାଣି 2:22।
ଏତିକ ହେଲାଣି ମଟନ, ଇଏ କୋଉ ଜାଗା ଧରିବ ପ୍ରେସରରେ? ଏତେ ଗୁଡ଼ା ମଟନ ନା, ଏଗୁଡ଼ା ଜାଗା ଧରିବନି।
ଟୋଟାଲି ଜାଗା ଧରିବନି। ତ ମଟନ୍ ଗୋଟେ କାମ କର, ପ୍ରେସର କୁକର୍ରେ ପକେଇ ଦିଅ। ଏଇ ଆଳୁ ଆମେ ଅଲଗା ସିଝେଇ ଦେବା।
ଆଳୁଟାକୁ ଏଇ ମସଲା ଦେଇକି, ମସଲା ଝୋଳ ଦେଇ ଦେଇକି ସିଝେଇ ଦଉଛି। ଆଉ ନାହିଁ।
ଆଉ ନାଇଁ ମା, ଆଳୁ ସଇଲା। ତମେ ଏବେ ପକେଇ ଦିଅ ପ୍ରେସର କୁକର୍ ଭିତରେ।
ଆର ପ୍ରେସର କୁକରଟା ବା ହୁଇସିଲ୍ ଟିକେ ମାରୁନି, ନହେଲେ ସେଇଟାରେ କରିଦେଇଥିଲେ। ଓହୋ, ଆର ପ୍ରେସର କୁକରଟା ହୁଇସିଲ୍ ଦଉନି।
ଆମର ବଡ଼ ପ୍ରେସର କୁକର୍ ଅଛି ତାହେଲେ?
ହଁ, ବଡ଼ଟେ ଅଛି, ଠିକ୍ ଠାକ୍ ନାହିଁ।
ତାହେଲେ ସେ ହ୍ୱିସିଲଟାକୁ କୋଉଠି ଗୋଟେ ଲଗେଇ ଦେଇକି ଆସିବା। ହ୍ୱିସିଲରେ କ'ଣ ଅଛି? ହ୍ୱିସିଲ୍ ତ ଠିକ୍ ବି ହେଇପାରିବ।
ହଁ, ଠିକ୍ ତ ହେଇପାରିବ, ରିପେୟାରିଂ ହେଇପାରିବ।
ଆମର ତ ବେଶୀ ବି କେତେବେଳେ କେତେବେଳେ ତ ଏମିତି ହବ ନା ଅସୁବିଧା, ତ ଆଗତୁରା ସେଇ ଜିନିଷରେ କାହିଁ ପ୍ରିପେୟାର କରିବାନି? ମା ପୁରା ଝାଳ ମାଳ ହେଇଗଲାଣି। ମା, ଗୋଟେ ଦେବି ପିଢ଼ା?
ନା, ଥଣ୍ଡାକୁ ନା ମୋତେ ବିରକ୍ତ ଲାଗୁଛି, ଥଣ୍ଡା ହେଇଯାଇଛି।
ମାକୁ ପ୍ରବଳ ଥଣ୍ଡା। ଏଇ ଜିନିଷ ଯଦି ମୁଁ କରିଥାନ୍ତି, ଆହୁରି ଘଣ୍ଟେ କ'ଣ 2 ଘଣ୍ଟା ଲାଗିଥାନ୍ତା।
ନା ନା, ମୁଁ ଆହୁରି ଶୀଘ୍ର ହେଇଥାନ୍ତା। ଚୁଲିରେ କଲାବେଳକୁ ମଟନଟା ଟିକେ ଲେଟ୍ ହେଉଛି। ତାପରେ ଯାହା ଚୁଲି
ଆଉ ଗୋଟେ କଥା ବି, ଚୁଲିରେ କଲେ ଟେଷ୍ଟ ଭଲ ହୁଏ, ପ୍ଲସ୍ ଗ୍ୟାସ୍ ତ ବଞ୍ଚିବ।
ନା, ଗ୍ୟାସ୍ ଟେଷ୍ଟ ବାଗ ହୁଏ।
ହଁ, ଚୁଲିରେ ସବୁ ଜିନିଷ, ଡାଲି କର, ଭାତ କର, ଏଭ୍ରିଥିଙ୍ଗ ଚୁଲିର ଟେଷ୍ଟ ହିଁ ଅଲଗା। ଆଗ ଜମାନାରେ କ'ଣ ଗ୍ୟାସ୍ ଥିଲା? ସବୁ ସେ ଚୁଲିରେ ହିଁ କରୁଥିଲେ।
ଏଇଟା ମୋର କିରୋସିନର କାମ ଦଉଛି ପତ୍ରଟା, ଯେତେବେଳେ ଚୁଲି ନ ଜଳୁଛି।
ହଁ, ପତ୍ର ପକେଇଦେଲା, ଫୁଙ୍କିଲା ବେଳକୁ ଜଳି ଯାଉଛି। ଆଉ ତମ କହିବା ପୂର୍ବରୁ ସେ ଜଳି ସାରିଲାଣି ତ ଜଳିଗଲା। My ମା is a super woman. ଏ ପାଣି ମା ପକେଇଲା।
ପାଣି ଏଥିରେ ଦେବା, ସେଟା ସିଝିଥାଉ।
ଓକେ, ଏବେ ତାକୁ ଘୋଡ଼େଇ ଦିଅ। ସୋ ଦ ୱେଟ୍ସ ଏଣ୍ଡ। ଆଉ ଏତେ ସବୁ ପେସେନ୍ସ ପରେ ସୋ ଆମର ୱେଟ୍ is ଖତମ, ମଟନ୍ is ready. Tasty ଲାଗୁଛି ପୁରା ଏକଦମ। And you can see my favourite, ମୋର ଯେଉଁ ଫେଭରେଟ୍ ଥାଏ ଯେଉଁ ଚର୍ବି ବି ଅଣା ହେଇଛି। ବାପା ଯାଇକି ଆଉ ଥରେ ନେଇକି ଆସିଲେ। ଆଉ ସେପଟରେ ପ୍ରମେଶକୁ ଭୋକ ଲାଗିଲାଣି ବୋଲି ସେ ଚିଲେଇଲାଣି। ପ୍ରମେଶ, ପ୍ରମେଶ, ଭୋକ ଲାଗିଲାଣି? କେତେ ଭୋକ ଲାଗିଲାଣି? ଦେଖା ତ ପେଟ ଦେଖିଆ, ପେଟ ଦେଖିଆ। କେତେ କମିଗଲାଣି ଲୋ। ହୋ, ଟୋଟାଲି ଜାଗା ନାହିଁ। ଏ ହୋ, ପୁରା ପିଚକାରି ଭଳିଆ ପିଚ୍ ପିଚ୍ ହେଉଛି। ଟୋଟାଲି ଭୋକ ନାହିଁ ନା? ନା ଭୋକ ଅଛି?
ଅଛି।
ଅଛି ତ ଖାଇବାକୁ ରେଡ଼ି?
ହଁ।
ଓକେ, ତାହେଲେ ମୁଁ ବାଢ଼ିକି ଆଣୁଛି। କାଇଁ ମାର୍କେଟ କ'ଣ ଡେଲି ମାର୍କେଟ? ୱିକଲି 2 ଦିନ ଯିବୁ।
ଚାଲ।
ତ ପାଣି ମା ପକେଇ ସାରିଲାଣି।
ସେ ଆଉ ରକ୍ଷା ଆସ କରିଦେଉନି। ଚାଲ, ଆଜି ବହୁତ ଇଏ ହେଇକି ରୋଷେଇ କରିବାକୁ ପଡ଼ିଲା।
ବ୍ରୋଲି, କୁଆଡ଼େ ଅନେଇଛୁ? ସିଏ ବି ତାକୁ ମଟନ୍ ଖାଇବା ପାଇଁ କେମିତି ଜଗିଛି, ମାନେ ବିଲେଇ ଗୁଡ଼ା ଆସିକି ଖାଇଦେବେ ବୋଲି। ମାନେ ବ୍ରୋଲି ସେଠି ଜଗିଛି ଯେ କି ମୋ ମଟନ୍କୁ କେହି ନ ଖାଇଦିଅନ୍ତୁ। ପୁରା ବଡ଼ିଗାର୍ଡ଼ ଭଳିଆ ଜଗିଛି। ଆଉ ମାର ଦ୍ୱିତୀୟ ପୁଅ ଆଉ ଅନାନୀ ମା କେମିତି ଜଗିଛି।
ସାଡ଼କୁ ଜଗିଛି।
ବିଲେଇ ନ ଆସନ୍ତୁ ବୋଲି ଜଗିଛି। ଆଟ୍ ଲାଷ୍ଟ ହେଇଗଲା ଲୋ, ଭୋକ ଲାଗିଲାଣି। ବାପାଙ୍କ ପାଇଁ ରନ୍ଧା ହେଇସାରିଛି ଆଉ ବାପା ଆରମ୍ଭ ବି କରିସାରିଛନ୍ତି, କାରଣ ମୁଁ ବଢ଼ା ବଢ଼ିରେ ବ୍ୟସ୍ତ ଥିଲି। ବାପା, କେମିତି ଲାଗୁଛି? ହଁ।
ଏଇଟା ବହୁତ ସୁନ୍ଦର ହେଇଛି, ଭଲ ହେଇଛି।
ମା ରାନ୍ଧିଛି ଆଉ ଭଲ ହେଇଯାଇଥିବ। ମା ନନଭେଜ୍ ବହୁତ ବଢ଼ିଆ ରାନ୍ଧେ। ଆଉ ଏପଟରେ ମା ମୋ ପାଇଁ ବଢ଼ା ବଢ଼ି କରୁଛି।
ନେ।
ଏଇଟା ମୋର ଚର୍ବି ସହିତ।
ଚାଲ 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 ଚାଲ।
ଆହା। ଦେଖିକି, ଗରମ ଅଛି।
ନେ, ତୁ ଖା ଖା।
ମୋର ରନ୍ଧା ହେଇଗଲା। ଇଏ ଇଏ ଇଏ।
ତୁ ଭାତ ନେଇଛୁ?
ହଁ, ନା।
ନଉନୁ।
ଓକେ, ତାର ବା ପାଇଁ ରାନ୍ଧି ବାଢ଼ି ଦିଏ, ନିଜ ପାଇଁ ବାଢ଼ି ଦିଏ।
ଦେ ଆଣ ତ ଦେ। ଏଇଟା ଏ ହାଣ୍ଡି ଗୁଡ଼ାକ ସବୁ ଚୁଲିରେ ରାନ୍ଧି ରାନ୍ଧିକି କଳା ପଡ଼ିଯାଉଛି।
କଳା ପଡ଼ିଗଲାଣି।
ଏତିକି।
ହୁଁ।
ଆଉ ଟିକେ ଦିଏ।
ଏତେ ନାହିଁ, ଏତେ ନାହିଁ।
ଏତିକି।
ହଁ, ବାସ୍, ଆଉ ଟିକେ, ବାସ୍, ଖତମ।
ନେ ନେ ନେ, ତୋର ଆଉ କ'ଣ ଚାଖଣା ମାଖଣା ଖାଇବୁ ଯଦି?
ଚାଖଣା କ'ଣ, ପାମ୍ପଡ଼ ତ ମୁଁ କରିନି। କୋଳି ଅଛି ଆଉ ଯେଉଁ ଆମ୍ବ ଚଟଣି ଯେଉଁ କରିଥିଲ ସେଇଟା ଅଛି ଆଉ।
ଏଇଠି ବସ, ଆମ୍ବ ଚଟଣି ଆଣି ଗୋଲି ଖାଇଦେବ ନହେଲେ। ଏଇଠି ବ୍ରଲି ଖାଉଛି।
ନିଅ, ନିଅ। ମୁଁ ଏତେ ଖାଇବିନି, ମୋ ସବୁ ଦେଖୁନ କେତେ ଦେଇଛି।
ହାଁ। ଆରେ, ମଟନ ବାପାଙ୍କୁ ପଛରେ ଦେଇଥିଲୁ କି ଆଉ?
ହଁ।
ହଁ, ଆଉ ଦେଇନି ଆଉ କ'ଣ?
କାହିଁ ଦେଲୁ ତାଙ୍କୁ? ଦେଇନା ଏତେ।
ଆଉ ଦି ପିସ୍, ତିନି ପିସ୍, ତିନି ପିସ୍ ଖାଇସାରିଲିଣି।
ପ୍ରତିଥର ଖାଇପାରନ୍ତିନି ବୋଲି ମୁଁ ଦେଲି ଅଧିକ।
ଆରେ, ତମକୁ ଯେତିକି ଦେଇଥିଲି ପ୍ରଥମେ ଦୁଇ ତିନି ପିସ୍ ଦେଇଥିଲି, ଖାଇନ?
ସେ ଖାଇସାରିଥିଲେ, ମୁଁ ସେଇଥିପାଇଁ ଦେଲି।
ହୁଁ, ହଁ।
ଆଉ ଖଣ୍ଡେ ଖା।
ପ୍ରତି ଥର ଖାଇପାରନ୍ତିନି ନା, ପ୍ରମିସକୁ ଦେଇଦିଅନ୍ତି, ମୁଁ ସେଇଥିପାଇଁ ଦେଇଛି।
ଆଉ ଆରେ, ଆଉ ଖଣ୍ଡେ ଖାଇଦିଅ, ଆଉ ଖଣ୍ଡେ ଖାଇଦିଅ, ଝୋଳ ଟିକେ ଖାଇଦିଅ। ଖାଇବ କେମିତି?
ନା, ଖାଇବିନି।
ଆଉ ଟିକେ ଖାଇଦିଅ।
ନା।
କ'ଣ ନା?
ଗୋଟେ ନିଅ।
ନା, ନଥିଙ୍ଗ। ଏତେ।
ହୁଁ। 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 ଖାଉଛି।
ମା ଖାଇସାରିଲାଣି।
ତମର ଝୋଳ କାହିଁ, କ'ଣ ଏତିକି?
ମୋ ଝୋଳ ଖାଇବା ଆଣୁଛି, ମୋ ନାକରୁ ଗଙ୍ଗା ଯମୁନା ବାହାରୁଛି।
ଥଣ୍ଡା ମାକୁ ନା, ସେଇଥିପାଇଁ ମାକୁ ପ୍ରବଳ ଥଣ୍ଡା।
ମୁଁ ଖାଇସାରିଲିଣି ନା ଆଉ ଅଛି? ଆଉ ଟିକେ ଝୋଳ ଆଣେ ଆସିବା।
ମୁଁ ଏବେ ଖାଇବି କଣ୍ଟିନ୍ୟୁଅସଲି ଭାଇ, କେତେ ଭୋକ ଲାଗିଲାଣି କେତେବେଳୁ। ସୋ ଏଇଠି ମୁଁ ବିଦାୟ ନେଉଛି। ଦେଖା ହେବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। ସୋ ଟିଲ୍ ଦେନ୍ ପ୍ଲିଜ୍ ସମସ୍ତେ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଏମିତି ହିଁ ନିଜ ଭଲ ପାଇବା ମୋ ଉପରେ ରଖିବେ। ସୋ ଟାଟା, ବାଏ ବାଇ।